Chaitanya Prabhu Nityananda Shri Advaita Gadadhar Srivasadi Gaura Bhakta Vrinda. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Krishna Hare Krishna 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 Hare Hare, Hare Ram Hare Ram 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 Hare Hare. ଫ୍ୟାନ୍ଟା ଚେଞ୍ଜ କରିଦେବା, ହାଇ ସ୍ପିଡ଼ ଫ୍ୟାନ୍ ଦରକାର, ସାଉଣ୍ଡ ହେଇଯିବ।
Soundless.
Soundless.
It's expensive. You can get everything but no cost. Only blowing without blade. Some fan is only blowing without blade.
Air will come, huh? Air, air, air.
Okay, after discuss now.
Oh Radhe, ଗରମ। एवं एतान् मयादिष्टान् अनुतिष्ठन्ति मे पथः क्षेमं विन्दन्ति संस्थानं यद् ब्रह्म परमं विदु। क्षेमं विन्दति मत्स्थानं मद्ब्रह्म सद् परमं विदुः। उपसंहार श्लोक ये। कुछ मे मया एवं ପୂର୍ବୋକ୍ତ ବାକ୍ୟ, ମୋ ଦ୍ୱାରା ପୂର୍ବ ଯେଉଁ ପ୍ରକାର କହିଛନ୍ତି ଠାକୁରଜୀ କହୁଛନ୍ତି, ଆଦିଷ୍ଟାନ ଉପଦିଷ୍ଟାନ ଏତାନ ମେ ମମ ପଥ ପ୍ରାପ୍ତି ଉପାୟାନ ଅନୁତିଷ୍ଠନ୍ତି ଆଚରନ୍ତି। ମାନେ ଭଗବାନ ଯେଉଁ କଥା ଉପଦେଶ ଦେଇଛନ୍ତି ତାକୁ ଯଦି ଜଣେ ପାଳନ କରିବ, ଆଚରଣ କରିବ, ତାହେଲେ ଭଗବତ ପ୍ରାପ୍ତି ହେବ। କ୍ଷେମଂ କାଳ ମାୟାଦି ରହିତଂ ମତ୍ସ୍ଥାନଂ ମମ ଲୋକଂ ବିନ୍ଦତି ଲଭତେ। ଭଗବାନ କହିଲେ ମୋ ଲୋକକୁ ପ୍ରାପ୍ତ ହେବ, ଯେଉଁ ଲୋକ କି କାଳ ଦ୍ୱାରା କ୍ଷୋଭିତ ନାହିଁ। ୟତ ପରମଂ ବ୍ରହ୍ମ, ତାକୁ ପରମ ବ୍ରହ୍ମ କୁହାଗଲା। ଯେଉଁମାନେ ଆତ୍ମାର ଉପଦିଷ୍ଟ ଏଇ ଆମର ଉପଦିଷ୍ଟ ଏଇ ସକଳ ଭକ୍ତି ପଥର ଆଚରଣ କରନ୍ତି, ସେମାନେ କାଳ ମାୟାଦି ରହିତ ମୋର ଲୋକ ଏବଂ ପରମ ବ୍ରହ୍ମ ପ୍ରାପ୍ତ ହେଇଥାନ୍ତି। ଇଏ ହେଲା ଭଗବାନଙ୍କର ଏଇ ଅଧ୍ୟାୟର, ବିଶେଷ କରି 20ତମ ଅଧ୍ୟାୟର ଇଏ ଉପସଂହାର ଶ୍ଲୋକ ଏକାଦଶ ସ୍କନ୍ଦର। ପୂର୍ବରୁ ସବୁ ବର୍ଣ୍ଣନା କଲେ ବିଭିନ୍ନ ପ୍ରକାର ଭକ୍ତି ଶ୍ରେଷ୍ଠ କରିଛନ୍ତି, କି ପ୍ରକାର ଭକ୍ତି ଉତ୍ତମ ଭକ୍ତି ଆଚରଣ କରିବ, ଭକ୍ତିର ଲକ୍ଷଣ କ'ଣ, ଭକ୍ତି ଯୋଗ ଅନ୍ୟାନ୍ୟ ଯୋଗ ଅପେକ୍ଷା ଭକ୍ତି ଯୋଗ ଶ୍ରେଷ୍ଠ, କେମିତି ପାଳନ କରିବ ସବୁ କହିଛନ୍ତି। ଏଇଠି କହିଲେ ମୁଁ ଯେଉଁ ଉପଦେଶ ଦେଇଛି ବା ବିଶେଷ କରି ସମସ୍ତ ଭକ୍ତି ପଥର ଆଚରଣ ଯେଉଁମାନେ କରିବେ ସେମାନେ ମୋ ଧାମକୁ ପ୍ରାପ୍ତ ହେବେ। ମଙ୍ଗଳ ପଥରେ ଉପସଂହାର କରିଛନ୍ତି, ଯେଉଁମାନେ ଏହି ପଥର ଅନୁଷ୍ଠାନ କରନ୍ତି ସେମାନେ ଯଥାର୍ଥ ନିଷ୍କାମ କର୍ମୀ ମଙ୍ଗଳ ଲାଭ କରନ୍ତି। ଭକ୍ତ ଗଣ ମୋର ସ୍ଥାନ ବୈକୁଣ୍ଠ ଲାଭ କରନ୍ତି, ଆଉ ଜ୍ଞାନୀଗଣ ବ୍ରହ୍ମଜ୍ଞାନ ଲାଭ କରନ୍ତି। ଜ୍ଞାନୀ, କର୍ମୀ ଆଉ ଭକ୍ତ, ଭଗବାନ ସମସ୍ତଙ୍କ ଉପରେ ଅଧ୍ୟାୟରେ କହିଛନ୍ତି। ବିଶେଷ କରି ଯେଉଁମାନେ ଭଗବାନଙ୍କର ଉପଦିଷ୍ଟ ପଥକୁ ଆଚରଣ କରନ୍ତି, କର୍ମୀ ନିଷ୍କାମ କର୍ମୀ ଲାଭ କରନ୍ତି, ମଙ୍ଗଳ ହୋଇଥାଏ। ଭକ୍ତମାନେ ବୈକୁଣ୍ଠ ଲାଭ କରନ୍ତି, ଜ୍ଞାନୀମାନେ ବ୍ରହ୍ମଜ୍ଞାନ ଲାଭ କରନ୍ତି। ଏହି ପ୍ରକାର ଭଗବାନଙ୍କ ଉପଦେଶ। ତେଣୁ ଅନ୍ୟ ଅଭିଳାଷ, କର୍ମକାଣ୍ଡ ଓ ଜ୍ଞାନକାଣ୍ଡ ଆଦି ଜୀବର ନିଃଶ୍ରେୟସ ଧର୍ମ ହୋଇପାରେ ନାହିଁ। ବିବୃତିରେ କହିଲେ ନିଃଶ୍ରେୟସ, ନିଃଶ୍ରେୟସ ମାନେ ଆତ୍ୟନ୍ତିକ ମଙ୍ଗଳ। ଜୀବର ଆତ୍ୟନ୍ତିକ ମଙ୍ଗଳ କେବେ ହେଲେ କର୍ମକାଣ୍ଡ ଦ୍ୱାରା ହେବନି, ଜ୍ଞାନକାଣ୍ଡ ଦ୍ୱାରା ହେବନି, ଆଉ ଅନ୍ୟ ଅଭିଳାଷ ଦ୍ୱାରା ହେବନି। ଏଥିପାଇଁ ଉତ୍ତମ ଭକ୍ତି ତାକୁ କୁହାଗଲା ଯେଉଁ ଭକ୍ତିରେ କୌଣସି ଅଭିଳାଷ ନଥିବ, ଯେଉଁ ଭକ୍ତି ଅବିମିଶ୍ରିତ ଭକ୍ତି ହେଇଥିବ, ମାନେ କର୍ମକାଣ୍ଡ ଜ୍ଞାନକାଣ୍ଡ ଦ୍ୱାରା ଆବୃତ ହେଇନଥିବ। ଅନ୍ୟାଭିଳାଷିତ ଶୂନ୍ୟ ଜ୍ଞାନ କର୍ମାଦି ଅନାବୃତ ଅନୁକୂଲ୍ୟନ କୃଷ୍ଣ ଅନୁଶୀଳନ ଭକ୍ତିର ଉତ୍ତମା, ସେଥିରେ ଜୀବର କଲ୍ୟାଣ ହେଇଥିବ। କିନ୍ତୁ କର୍ମକାଣ୍ଡ ଜ୍ଞାନକାଣ୍ଡ ସକଲ ବିଷୟର ଭାଣ୍ଡ କୁହାଯାଇଛି, ହାଣ୍ଡି ଅମୃତ ବୋଲିଆ ଯେବା ଖାଏ, ନାନା ଯୋନି ଭର୍ମି ମରେ କଦର୍ଯ୍ୟ ଭକ୍ଷଣ କରେ, ତାର ଜନ୍ମ ଅଧପାତେ ଯାଏ। ଅମୃତ ବୋଲି ଯେଉଁମାନେ କର୍ମକାଣ୍ଡ ଜ୍ଞାନକାଣ୍ଡ ପାଳନ କରନ୍ତି, ସେମାନେ ତ ବାରମ୍ବାର ଜନ୍ମ ହେବେ, ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ିବେ। ଶେଷରେ ସେମାନେ କଦର୍ଯ୍ୟ ଭକ୍ଷଣ କରିବେ। ପୂର୍ବ ପୂର୍ବ ଜନ୍ମରେ ଯାହା ସବୁ ଖାଇଛନ୍ତି, ଏଇ ଯେଉଁ ନିଦ୍ରା, ଆହାର, ଭୟ, ମୈଥୁନ ସବୁ ଇନ୍ଦ୍ରିୟ ସୁଖ, ଏଇ ପ୍ରକାର ବାରମ୍ବାର ଜନ୍ମ ହେଇ ସେଇ ସୁଖ ହିଁ ଆସ୍ୱାଦନ କରିବେ ସେମାନେ, ଆଉ ଜନ୍ମ ତାଙ୍କର ଅଧପତନ ହେଇଯିବ। ତେଣୁ ଜୀବର ଆତ୍ୟନ୍ତିକ ମଙ୍ଗଳ କେବଳ ଭକ୍ତି ପଥକୁ ଯିବା ଦରକାର। ଏଇଗୁଳି ଭଗବତ ସେବା ବିମୁଖ ହେଇତେ ଜାତ ବୋଲିଆ ଜାନିଆ ଅସମ୍ପୂର୍ଣ୍ଣ। ଏଇ ଯେଉଁ ଅନ୍ୟ ଅଭିଳାଷ, କର୍ମକାଣ୍ଡ, ଜ୍ଞାନକାଣ୍ଡ, ଏଇଟା ହେଉଛି, ଏସବୁ ପଥ ହେଉଛି ଭଗବତ ସେବା ବିମୁଖ, ଭଗବାନଙ୍କର ସେବାରୁ ଇଏ ବୈମୁଖ ଭାବ। ନା ଅନ୍ୟ ଅଭିଳାଷରେ ଭଗବାନଙ୍କ ସେବା ଠିକ୍ ହେବ, ନା କର୍ମକାଣ୍ଡ ଜ୍ଞାନକାଣ୍ଡରେ ଭଗବତ ସେବା ହେବ, ସୁଷ୍ଠୁ ରୂପରେ ସମ୍ପାଦିତ ହେବନି। ତେଣୁ ଏସବୁ ହେଉଛି ଭଗବତ ସେବା ବୈମୁଖ୍ୟ, ମାନେ ଭଗବତ ସେବାରୁ ବହିର୍ମୁଖ ହେବାରୁ ଏସବୁ ଜାତ ହେଇଛି। ବହିର୍ମୁଖ ଭଗବତ ସେବାରୁ ହିଁ ଏସବୁ ଜାତ, ଅନ୍ୟ ଅଭିଳାଷ, କର୍ମକାଣ୍ଡ, ଜ୍ଞାନକାଣ୍ଡ। କିନ୍ତୁ ଯେଉଁମାନେ ଭଗବାନଙ୍କ ସେବାରେ ସମ୍ପୂର୍ଣ୍ଣ ରତ ନିଯୁକ୍ତ, ସେମାନଙ୍କ ମନରେ କିଛି ଅଭିଳାଷ ରହିବନି, ଆଉ ସେମାନେ ତ କର୍ମକାଣ୍ଡକୁ ପ୍ରଶ୍ରୟ ଦେବେନି, ଆଉ ଜ୍ଞାନକାଣ୍ଡକୁ ବି ସେତେ ସମାଧାନ କରିବେନି। କାହିଁକିନା ଭଗବାନଙ୍କର ସେବା, ଭଗବାନଙ୍କର ପ୍ରସନ୍ନତା ହିଁ ତାଙ୍କ ଜୀବନରେ ଏକମାତ୍ର କାମ୍ୟ ହୋଇଥାଏ, ଏକମାତ୍ର ଅଭିଳାଷ ଥାଏ, ଆଉ ତାଙ୍କର ଅନ୍ୟ କିଛି ଅଭିଳାଷ ନଥାଏ। ଏତେ ଭଗବତ ସେବାରୁ ଯେଉଁମାନେ ବିମୁଖ, ସେମାନେ କର୍ମକାଣ୍ଡରେ ଯାଉଛନ୍ତି ବା ଜ୍ଞାନକାଣ୍ଡରେ ଯାଉଛନ୍ତି ବା ଅନ୍ୟ ଅଭିଳାଷ ରହୁଛନ୍ତି। ତେଣୁ ସାରା ଦୁନିଆରେ ପ୍ରାୟ ଲୋକ ପ୍ରାୟ କର୍ମକାଣ୍ଡୀ ହେଇଥିବେ, ନହେଲେ ଅଳ୍ପ କିଛି ଜ୍ଞାନକାଣ୍ଡୀ ହେଇଥିବେ, ଆଉ ପ୍ରାୟ ଲୋକ ଅନ୍ୟ ଅଭିଳାଷୀ କର୍ମୀ ଯେଉଁମାନେ ସବୁ ରହୁଛନ୍ତି, ଅନ୍ୟ ଅଭିଳାଷ ରହୁଛି। ତେଣୁ ଭଗବତ କଥା ପାଳନ ପର ଭକ୍ତ ସମ୍ପ୍ରଦାୟ ଭକ୍ତିପଥ ଗ୍ରହଣ ପୂର୍ବକ ସମସ୍ତ ଅମଙ୍ଗଳର ହସ୍ତ ହେଇତେ ମୁକ୍ତ ହୋଇଆ ଓ ପରମବ୍ରହ୍ମର ଭୂମିକା ବୈକୁଣ୍ଠ ଲାଭ କରିଆ ଚରମ କଲ୍ୟାଣ ପ୍ରାପ୍ତ ହୁଅନ୍ତି। ଏଠି କ'ଣ କହିଲେ? ଭଗବତ କଥା ପାଳନ ପର, ଭଗବାନଙ୍କ କଥାକୁ ଯେଉଁମାନେ ପାଳନ କରୁଛନ୍ତି, ତାଙ୍କର ବାଣୀକୁ ଯେଉଁମାନେ ଜୀବନରେ ପାଳନ କରୁଛନ୍ତି, ଉପଦେଶକୁ, କେଉଁମାନେ? ସେ ଭକ୍ତ ସମ୍ପ୍ରଦାୟ, ଯେଉଁମାନେ ଭକ୍ତ ଗୋଷ୍ଠୀ, ଏମାନେ ଭକ୍ତି ପଥକୁ ଗ୍ରହଣ କରୁଛନ୍ତି ଆଉ ସମସ୍ତ ଅମଙ୍ଗଳରୁ ମୁକ୍ତ ହେଇଯାଉଛନ୍ତି।
ଯେଉଁମାନେ ଭକ୍ତି ପଥକୁ ଗ୍ରହଣ କରିଛନ୍ତି, ଭକ୍ତି ପଥଟା ତ ଭଗବାନ ଦ୍ୱାରା ପ୍ରଣୀତ ନା। ଭକ୍ତି ପଥକୁ ଭଗବାନଙ୍କ କଥାକୁ ପାଳନ କରି ଯେଉଁମାନେ ଭକ୍ତି ପଥକୁ ଗ୍ରହଣ କରୁଛନ୍ତି, ତାଙ୍କର ଅମଙ୍ଗଳ ଦୂର, ଅମଙ୍ଗଳ ହେଇତେ ମୁକ୍ତ ହେଇଯାଆନ୍ତି ସେମାନେ। କାହିଁକି ନା ଭକ୍ତି ସର୍ବମଙ୍ଗଳ କୁହାଗଲା। ଭକ୍ତିରେ ମଙ୍ଗଳ ହିଁ ଅନିବାର୍ଯ୍ୟ, ଅମଙ୍ଗଳ ନାହିଁ ଏଇଠି। ଭଗବାନଙ୍କ କଥା ଶୁଣିବା, ସେ ତ କଥା ଶୁଣିଲେ ମଙ୍ଗଳ, ଭଗବାନଙ୍କ ନାମ କରିବା ସେ ତ ମଙ୍ଗଳ, ଭଗବାନଙ୍କ ସେବା କରିବା ଏତେ ସବୁ ମଙ୍ଗଳମୟ କାର୍ଯ୍ୟ ଇଏ। ତେଣୁ ଭକ୍ତି ପଥକୁ ଯେଉଁମାନେ ଗ୍ରହଣ କରନ୍ତି ସମସ୍ତ ଅମଙ୍ଗଳରୁ ମୁକ୍ତ ଆଉ ପରମବ୍ରହ୍ମର ଭୂମିକା ବୈକୁଣ୍ଠ ଲାଭ କରନ୍ତି। ଅମଙ୍ଗଳରୁ ମୁକ୍ତ ହେଇଯିବେ ଆଉ ବୈକୁଣ୍ଠ ପ୍ରାପ୍ତ ହେଇଯିବେ। କିନ୍ତୁ ଯେଉଁମାନେ କର୍ମକାଣ୍ଡରେ ଯାଉଛନ୍ତି ସେମାନେ କ'ଣ ପ୍ରାପ୍ତ ହେଉଛନ୍ତି? ସ୍ୱର୍ଗ ପ୍ରାପ୍ତ ହେଉଛନ୍ତି ବା ନରକ ପ୍ରାପ୍ତ ହେଉଛନ୍ତି। ଜ୍ଞାନକାଣ୍ଡରେ ଯାଉଛନ୍ତି ସେମାନେ କ'ଣ ମୁକ୍ତି ଆଡ଼େ, ମୁକ୍ତି ପଥରେ ଯାଉଛନ୍ତି, ଆଉ ଥରେ ଆସୁଛନ୍ତି। ଏ ପ୍ରକାର ଯୋଗୀମାନେ କିଛି ସିଦ୍ଧି ପ୍ରାପ୍ତ ହେଉଛନ୍ତି, ଅନ୍ୟ ଅଭିଳାଷମାନଙ୍କର କିଛି କାମନା ରହୁଛି ଯୋଗୀମାନଙ୍କର, ସିଦ୍ଧମାନଙ୍କର। କିନ୍ତୁ ଭକ୍ତର ସାଧନ ହେଉଛି ହରେ କୃଷ୍ଣ, ସାଧ୍ୟ ବି ହରେ କୃଷ୍ଣ। ଭକ୍ତ ତା ସାଧନ ଭଗବାନଙ୍କ ସେବା କରେ, ସିଦ୍ଧି ପ୍ରାପ୍ତ ହେଲା ପର୍ଯ୍ୟନ୍ତ ଗୋଲୋକ ବୈକୁଣ୍ଠ, ସେଇ ଗୋଲୋକରେ ସେଇ ସେବା ହିଁ ସେ କରେ। ତେଣୁ ଭକ୍ତର ସାଧନ ସାଧ୍ୟ ସମାନ। ଏଇଠି ଭଗବାନଙ୍କର ଭଜନ କୀର୍ତ୍ତନ ସେବା କଲେ ଯେଉଁ ଆନନ୍ଦ ମିଳୁଛି, ସେଇଠି ସେ ଆନନ୍ଦ ମିଳେ। ଅବଶ୍ୟ ସେଇଠି ଠାକୁରଜୀଙ୍କର ବିଗ୍ରହ ସେବା କରି ଚର୍ଚ୍ଚା ବିଗ୍ରହ, ସେଇଠି ସାକ୍ଷାତ ଯୁଗଳ ସରକାର ସେବା ମିଳିବ ସେଇଠି। ଇଏ ବି ସାକ୍ଷାତ, ଆମର ଅନୁଭବ ହେଉନି, କାହିଁକିନା ଆମର ସେ ସଂସ୍କାର ନାହିଁ, ଆମର ସେ ପ୍ରକାର ଦୃଷ୍ଟିକୋଣ ଦୃଷ୍ଟିଭଙ୍ଗୀ ପରିବର୍ତ୍ତିତ ହେଇନି। ଯଦି ସାଧନରେ ନିବିଡ଼ତା ଆସିବ, ଧୀରେ ଧୀରେ ଆମେ ଦେଖି ବୁଝିପାରିବା ବାସ୍ତବରେ କୁଞ୍ଜବିହାରୀ କଥା କହୁଛନ୍ତି, ଶୁଣୁଛନ୍ତି, ଦେଖୁଛନ୍ତି, ସେ ଅନୁଭବ ସେଇଠି ହେଇଯିବ। ଅନୁଭବ ଅନୁସାରେ ଭଗବାନ ପ୍ରକଟ ହୁଅନ୍ତି। ଯାହାର ଯେତେ ଗଭୀର ବିଶ୍ୱାସ ହେଇଯିବ, ଯେତେ ଗଭୀର ଅନୁଭବ ହୋଇଯିବ, ଭଗବାନ ତାଙ୍କ ପାଖରେ ସର୍ବଦା ରହିଥାନ୍ତି। ଅନ୍ୱେଷଣ କରିବା ଦରକାର ନାହିଁ। ଠାକୁର ଖୋଜି ଖୋଜି ଆସନ୍ତି। ଭକ୍ତ କ'ଣ ଅନୁସନ୍ଧାନ କରିବ ଭଗବାନଙ୍କୁ? ଭଗବାନ ଖୋଜି ବୁଲୁଛନ୍ତି, ଭଗବାନ ଖୋଜୁଛନ୍ତି। ଯେମିତି ଦେଖ, ଯେଉଁମାନେ ମେଟ୍ରିକ ବୋର୍ଡ଼ ରେଜଲ୍ଟ ବାହାରେ ଏକ୍ଜାମିନେସନ୍ର, ଯେତେବେଳେ 10th କ୍ଲାସ୍ର ବୋର୍ଡ଼ ଏକ୍ଜାମିନେସନ୍ ଡିକ୍ଲେୟାର ହେବ, ସେତେବେଳେ ଯେତେ ସବୁ କଲେଜର ସବୁ ଥିବେ, ଯେତେ ସବୁ ରେସିଡେନ୍ସିଆଲ୍ ଯାହା କଲେଜ, ସେମାନେ ସବୁ ବାୟୋଡାଟା ନେଇଥିବେ, କିଏ ବେଷ୍ଟ 10th ପାଇଲା, କିଏ ହାୟର ମେରିଟ୍ ପାଇଛି। ସେମାନେ ଘରକୁ ସେମାନେ ଫୋନ୍ କରନ୍ତି, କଲ୍ ଲେଟର୍ ପଠାନ୍ତି, ଆମ କଲେଜରେ ଆଡ଼ମିସନ୍ ହେବ ବୋଲି। କାହିଁକି ସେମାନେ ଟ୍ୟାଲେଣ୍ଟେଡ଼ ଖୋଜନ୍ତି, ଷ୍ଟୁଡ଼େଣ୍ଟ ଖୋଜିବା ଦରକାର ନାହିଁ କଲେଜକୁ, କଲେଜ ଆସେ ତାଙ୍କ ପାଖକୁ। ସେଇ ପ୍ରକାର ଭଗବାନ ଭକ୍ତ ପାଖକୁ ଆସନ୍ତି, ଯେଉଁ ଭକ୍ତ ଟ୍ୟାଲେଣ୍ଟେଡ଼ ଥିବ, ମାନେ ପରଫେକ୍ଟ ଥିବ, ଭଗବାନ ଆସନ୍ତି। ଚୈତନ୍ୟ ମହାପ୍ରଭୁରେ କେଉଁ ରାସ୍ତାଘାଟ ବି ନଥିବ, ସେଇଠି ଭଗବାନଙ୍କର ଭକ୍ତମାନେ ଭଜନ କରିଛନ୍ତି, ମହାପ୍ରଭୁ ଯାଇଛନ୍ତି ସେଇଠିକି। ଟ୍ୟାଲେଣ୍ଟେଡ଼ ଭକ୍ତ ପାଖକୁ ଭଗବାନ ଆସନ୍ତି। ସେଥିପାଇଁ ପରଫେକ୍ଟ ଭକ୍ତ ଯାଉ କୁହାଗଲା। ମହାପ୍ରଭୁ ସେଇମାନଙ୍କ ପାଖକୁ ଯାଇଛନ୍ତି, ସବୁବେଳେ ଖୋଜି ଖୋଜି ଯାଇଛନ୍ତି। ସୁଦାସୀ ଭଜନ କରୁଛନ୍ତି, ଠାକୁରଜୀ ତାଙ୍କ ପାଖକୁ ଆସିଛନ୍ତି। ତେଣୁ ଗଭୀର ବିଶ୍ୱାସର ସହିତ ଯେଉଁମାନେ ଭଗବତ ଆରାଧନା କରନ୍ତି, ସେବା କରନ୍ତି, ଭଜନ କରନ୍ତି, ଭଗବାନ ତାଙ୍କ ଚତୁଃପାର୍ଶ୍ୱରେ, ତାଙ୍କ ହୃଦୟ ଭିତରେ, ତାଙ୍କ ଚିତ୍ତ, ତାଙ୍କ ମନ, ତାଙ୍କ ସବୁ ପ୍ରତି ପାଖରେ ରହୁଛି। ଭଗବାନ ତାଙ୍କ ହୃଦୟ ଭିତରେ ତ, ଭକ୍ତର ହୃଦୟ ଭଗବାନ ପରା କହିଲେ, ଆଉ ଭଗବାନଙ୍କ ହୃଦୟ ଭକ୍ତ କହିଛନ୍ତି। ତେଣୁ ଭକ୍ତ ସେ ବୈକୁଣ୍ଠ ଲୋକ ପ୍ରାପ୍ତ ହେଇଯିବ। ନିର୍ବିଶେଷ ବ୍ରହ୍ମାନୁସନ୍ଧାନ ଫଳେ ବଦ୍ଧ ଜୀବର ପରମ ବ୍ରହ୍ମ ଭଗବତ ପାଦାଶ୍ରୟ ଲାଭ କରନ୍ତି, ପାଦ ଲାଭ କରନ୍ତି।
ଏସବୁ ସ୍ତର ସ୍ତର ହେଇଥାଏ। ଯେଉଁମାନେ ବ୍ରହ୍ମ ଅନୁସନ୍ଧାନ କରନ୍ତି, ସେଇ ବଦ୍ଧ ଜୀବମାନେ ତାଙ୍କର ମଧ୍ୟ ପରମ ଆଶ୍ରୟ ଭଗବତ ପାଦ ପଦ୍ମ ଲାଭ କରନ୍ତି। ସେମାନେ ବି ଧୀରେ ଧୀରେ ତାଙ୍କର କର୍ମୋନ୍ନତି ହେଇଥାଏ। ସରିଗଲା ଅଧ୍ୟାୟ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣ ବ୍ରହ୍ମସୂତ୍ର ଭାଷ୍ୟ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟମ ଏକାଦଶ ସ୍କନ୍ଧେ ଶ୍ରୀ ଭଗବତ ଉଦ୍ଧବ ସମ୍ବାଦେ ବିଂଶତିତମ ଅଧ୍ୟାୟ। ଇତି ଶ୍ରୀଲ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କୃତ ଶ୍ରୀମଦ୍ଭାଗବତ ଏକାଦଶ ସ୍କନ୍ଧେ ବିଂଶ ଅଧ୍ୟାୟ ସାରାର୍ଥ ଦର୍ଶନ ଟୀକା ସମାପ୍ତ। ତାପରେ ଏକବିଂଶ ଅଧ୍ୟାୟ। ଏଇ ଅଧ୍ୟାୟରେ ପଢ଼ିବା ଆମେ କର୍ମ, ଜ୍ଞାନ, ଭକ୍ତି ଏ ଯୋଗତ୍ରୟ ଅନଧିକାରୀ ଏକାନ୍ତ କୃଷ୍ଣ ବହିର୍ମୁଖ। କୃଷ୍ଣ ବହିର୍ମୁଖ, ଭୋଗାସକ୍ତ, କାମ୍ୟକର୍ମ ପ୍ରଧାନ ବ୍ୟକ୍ତିଗଣ ସମ୍ବନ୍ଧରେ ଦେଶ, କାଳ, ଦ୍ରବ୍ୟ, ପାତ୍ରଗତ ଦୋଷ ଗୁଣ ବିଚରିତ ହୋଇଛି। ଏ କର୍ମ ଓ ଜ୍ଞାନ ଭକ୍ତିର ପୁରା ଅଧିକାରୀ କେଉଁମାନେ, ଦେଶ, କାଳ, ପାତ୍ର ସବୁ ବର୍ଣ୍ଣନା କରାଯାଇଛି, ପୁଙ୍ଖାନୁପୁଙ୍ଖ ବିଚାର କରାଯାଇଛି ଏଠି। କେଉଁମାନେ କର୍ମର ଅଧିକାରୀ, କେଉଁମାନେ ଜ୍ଞାନର ଅଧିକାରୀ, କେଉଁମାନେ ଭକ୍ତିର ଅଧିକାରୀ। ଇଏ ଭକ୍ତି ଉତ୍ତମ ଭକ୍ତି ନୁହେଁ, ଅନ୍ୟ ପ୍ରକାର ଭକ୍ତି କୁହାଯାଇଛି ଏଠି। ଶ୍ରୀ ଭଗବାନ ଉବାଚ ଜୟତାନ ମତ ପଥୋ ହିତ୍ୱା ଭକ୍ତି ଜ୍ଞାନ କ୍ରିୟାତ୍ମକಂ କ୍ଷୁଦ୍ରାନ କାମଶ୍ଚଲୈ ପ୍ରାଣେ ଭୁଜନ୍ତଂ ସଂଧରନ୍ତି ତେ। କହିଲେ ଯେଉଁ ଲୋକ, ଯେଉଁ ଜନମାନେ ଭକ୍ତି ଜ୍ଞାନ କ୍ରିୟାତ୍ମକାନ, ଭକ୍ତି ଜ୍ଞାନ କର୍ମରୂପାନ ଏତାନ ମତ ପଥ ମଦ ଉକ୍ତ ମାର୍ଗାନ ହିତ୍ୱା ସନ୍ତ୍ୟଜ୍ୟ ଚଲୈ ଅସ୍ଥିରୈ ପ୍ରାଣୈ ଦେହ ବାୟୁ ଭିରିନ୍ଦ୍ରିୟୈକ କ୍ଷୁଦ୍ରାନ୍ ତୁଚ୍ଛାନ୍ କାମାନ ସ୍ଫୁରନ୍ତ ସେବ୍ୟମାନ ଦ୍ରବନ୍ତି ତେ ସଂସାରନ୍ତି ନିଖିଳ ଗୁଣ। ଭଗବାନ କହିଲେ ଯେଉଁମାନେ ମଦୁକ୍ତ ଭକ୍ତି ଜ୍ଞାନ କର୍ମାତ୍ମକ ମାର୍ଗ ସବୁ ପରିତ୍ୟାଗ କରି ଅସ୍ଥିର ପ୍ରାଣ ଦ୍ୱାରା କ୍ଷୁଦ୍ର କାମ ସେବା କରନ୍ତି, ସେମାନେ ନିଖିଳ ଗୁଣଦୋଷ ଭୋଗୀ ହୋଇ ନାନା ଯୋନି ଭ୍ରମଣ କରିଥାନ୍ତି। ଭଗବାନ ତିନିଟା ମାର୍ଗ କହିଛନ୍ତି, କର୍ମ, ଜ୍ଞାନ ଆଉ ଭକ୍ତି। ଇଏ ଭଗବାନଙ୍କର ବାଣୀ। ଇଏ ଏଥିରେ ତ ପାହାଚ ପାହାଚ ରହିଛି। ଠାକୁର ଯେଠି କହୁଛନ୍ତି ଏସବୁ ମାର୍ଗକୁ ଯେଉଁମାନେ ତ୍ୟାଗ କରୁଛନ୍ତି, ଅସ୍ଥିର ଭାବରେ କ୍ଷୁଦ୍ର କାମର ସେବା କରୁଛନ୍ତି, ଖାଲି ତୁଚ୍ଛ ଇନ୍ଦ୍ରିୟ ସୁଖର ସେବାରେ ବ୍ୟସ୍ତ, ସେମାନେ ଗୁଣ ଦୋଷରେ ଭାଗି ହୋଇ ନାନା ଯୋନି ଭ୍ରମଣ କରନ୍ତି ସେମାନେ। ହୁଁ ହୁଁ ଦୋଷ ଦେଖାହେଇଛି, ପରେ କ୍ଲିୟର କରିବେ। ଏ ଯେଉଁ ଭକ୍ତି ଉତ୍ତମ ଭକ୍ତି ନାହିଁ, ଏଇଟା ସକାମ ଭକ୍ତି। ଏସବୁ ସକାମ ମାନଙ୍କର, ସକାମୀ ଯେଉଁମାନେ, କାମନା ଯେଉଁମାନେ, ନିଷ୍କାମ କଥା କୁହାଯାଏନି, କାମନା ଯୁକ୍ତ। ଏ ବିଂଶ ଅଧ୍ୟାୟରେ କର୍ମ ଅଧିକାରୀଗଣ ମଧ୍ୟେ ଗୁଣଦୋଷ ଦୃଷ୍ଟି ଭଗବାନ ବୋଲି ତାହାର ବିସ୍ତାର ଓ ଶ୍ରୁତିର ଅର୍ଥ ନିଶ୍ଚିତ ଭାବେ କହୁଛନ୍ତି। ଏଇ ଅଧ୍ୟାୟରେ କ'ଣ କୁହାଗଲା? କର୍ମ ଅଧିକାରୀଗଣଙ୍କର, ଯେଉଁମାନେ କର୍ମର ଅଧିକାର ଯେଉଁମାନେ କରୁଛନ୍ତି, କିଛି ଅଛନ୍ତି ଭକ୍ତି ବି କର୍ମିଶ୍ରା ଭକ୍ତି ରହୁଛି, ସକାମ ଭକ୍ତି ରହୁଛନ୍ତି, କିଛି ବି ଜ୍ଞାନ ବି ରହୁଛି, କର୍ମୀ ବି ରହୁଛନ୍ତି। ଏଥିରେ ଗୁଣଦୋଷ ବିଚାର କରାଯାଇଛି। ଏଠି କାହାକୁ ନିନ୍ଦା କରାଗଲା? ସକାମ କର୍ମିଣ ନିନ୍ଦତି ଚ ଏତାନୀତି। ସକାମ କରିବା ନିନ୍ଦା କରାଗଲା। ସକାମ କର୍ମୀ କେଉଁମାନେ? ଯେଉଁମାନେ କାମନା ରଖି କର୍ମ କରୁଛନ୍ତି। ନିଷ୍କାମ କର୍ମ ଭଗବାନ ପ୍ରତି ଉଦ୍ଦିଷ୍ଟ, ସକାମ କର୍ମ ନିଜର ସ୍ୱସୁଖ କାମନା। ଏ ସକାମ କରି ମାନେ ଯିଏ କାମନା ଯେଉଁମାନଙ୍କର ରହିଛି, ଅଭିଳାଷ ଯେଉଁମାନଙ୍କ ସବୁ ରହିଛି, ସେମାନଙ୍କୁ ନିନ୍ଦା କରାଯାଇଛି। ଯେଉଁମାନେ ମୋର ପ୍ରାପ୍ତିକାରକ ପଥ ସମୂହ ଭକ୍ତି ସାକ୍ଷାତ ଆମର ପ୍ରାପିକା ଜ୍ଞାନ ମୋର ନିର୍ବିଶେଷ ସ୍ୱରୂପ ବ୍ରହ୍ମପ୍ରାପକ କ୍ରିୟା ନିଷ୍କାମ କର୍ମ ପରସ୍ପର ଦ୍ୱାରା ବ୍ରହ୍ମପ୍ରାପକ ତାହା ତ୍ୟାଗ କରି ଚଞ୍ଚଳ ପ୍ରାଣ ସମୂହ ଦ୍ୱାରା କ୍ଷୁଦ୍ର ସ୍ୱର୍ଗ ଓ ରାଜ୍ୟ ଆଦି କାମନା ସମୂହ ଭୋଗ କରନ୍ତି, ସେମାନେ ଏ ସଂସାରରେ ଭ୍ରମଣ କରନ୍ତି। ଯେମିତି କହିଲା ବ୍ରହ୍ମେତି ପରମାତ୍ମେତି ଭଗବାନତି ଶବ୍ଦତେ। ଭଗବାନଙ୍କୁ ପରତତ୍ତ୍ୱକୁ ତିନି ବିଦ୍ୱାନ ମାନେ ତିନି ଭାଗରେ ବର୍ଣ୍ଣନା କରିଛନ୍ତି, ବ୍ରହ୍ମ, ପରମାତ୍ମା, ଭଗବାନ। ଏଇଠି କହିଲେ ଯେଉଁମାନେ ଭକ୍ତି ଭଗବାନଙ୍କୁ ସାକ୍ଷାତ ପ୍ରାପ୍ତ ହେବ ତାକୁ ତ୍ୟାଗ କରିଦେଉଛନ୍ତି। ଜ୍ଞାନ ଭଗବାନଙ୍କ ନିର୍ବିଶେଷ ସ୍ୱରୂପ, ଭଗବାନଙ୍କ ନିରାକାର ନିର୍ବିଶେଷ ସ୍ୱରୂପକୁ କୁହାଗଲା ଜ୍ଞାନ। ତାଙ୍କ ରୂପ ଗୋଟେ ଅଛି ବ୍ରହ୍ମ। କ୍ରିୟା ହେଲା ନିଷ୍କାମ କର୍ମ କଥା କୁହାଗଲା, କୌଣସି କାମନା ନ ରଖିକିରି ଇଏ ବି ବ୍ରହ୍ମ ପ୍ରାପକ ଇଏ। ତେଣୁ ଏସବୁ ଯେଉଁମାନେ ତ୍ୟାଗ କରିଦିଅନ୍ତି, ଚଞ୍ଚଳ ପ୍ରାଣ ସମୁଦ୍ର, ମନ ଚଞ୍ଚଳ ଯେଉଁମାନଙ୍କର, ମାନେ କ୍ଷୁଦ୍ର, କ୍ଷୁଦ୍ର କ'ଣ? ସ୍ୱର୍ଗ କୁହାଗଲା। ସ୍ୱର୍ଗ ଆଉ ରାଜ୍ୟ ଆଦି ଭୋଗ କରିବା ପାଇଁ ଯେଉଁ କାମନା ଅନୁସାରେ ଭୋଗ କରନ୍ତି, ସେମାନେ ସଂସାରକୁ ଆସନ୍ତି। ତା ତ ଇନ୍ଦ୍ରିୟ ସୁଖ, ଯେଉଁମାନେ ଇନ୍ଦ୍ରିୟ ସୁଖରେ ପ୍ରମତ୍ତ ହେଇକି ଯେଉଁମାନେ ଭଗବାନଙ୍କର ଭଜନକୁ ଛାଡ଼ି ଦେଉଛନ୍ତି, ନିର୍ବିଶେଷ ଜ୍ଞାନକୁ ଚିନ୍ତନ ବି ଛାଡ଼ି ଦେଉଛନ୍ତି, ନିଷ୍କାମ କର୍ମକୁ ତ୍ୟାଗ କରିଦେଉଛନ୍ତି, ଖାଲି ବାସ୍ ଇନ୍ଦ୍ରିୟ ସୁଖ ପାଇଁ କର୍ମ କରୁଛନ୍ତି, ଏ ସଂସାରରେ ରାଜ୍ୟଭୋଗ, ମରିଗଲା ପରେ ସ୍ୱର୍ଗ ସୁଖ ପାଇଁ ସେମାନେ ଜଗତରେ ଘୁରି ଘୁରି ବୁଲୁଛନ୍ତି। କିନ୍ତୁ ଯେଉଁମାନେ ନିଷ୍କର୍ମ ନୈଷ୍କର୍ମ କର୍ମ କରୁଛନ୍ତି, ଯେଉଁମାନେ ନିର୍ବିଶେଷ ଜ୍ଞାନ ବି ବ୍ରହ୍ମ ସାକ୍ଷାତକାର ବା ଆଉ ଯେଉଁମାନେ ଭଗବାନଙ୍କର ଭଜନ କରୁଛନ୍ତି, ଏଇମାନେ ଏଇ ସଂସାର ଚକ୍ରରେ ଘୁରି ବୁଲନ୍ତିନି। ଏଇଟା ଉର୍ଦ୍ଧ୍ୱରେ ଗତି କୁହାଗଲା। ଇଏ ସତ୍ୟ ବେଳେବେଳେ ମୁକ୍ତି ଯଦ୍ବ୍ରହ୍ମ ସାକ୍ଷାତ ନିଶ୍ଚୟ ସେ ଗୋଲକ ଧାମକୁ ସେ ଯିବନି, ବୈକୁଣ୍ଠ ସେ ଯାଇପାରିବନି। ବେଳେବେଳେ ତାଙ୍କର ଆଗମନ ହେଇଥାଏ। ଭଗବାନଙ୍କ ନାମରେ ତାର ଅର୍ଥଟା କ'ଣ? ଭଗବାନ ସାକ୍ଷାତ ହେଲେ ପ୍ରାରବ୍ଧ ନଷ୍ଟ ହେବନି, ସୂକ୍ଷ୍ମ ରୂପରେ ଥାଏ, ଆଉ ଥରେ ସେ ସଂସାରକୁ ଆଗମନ କରିବ। କିନ୍ତୁ 84 ଲକ୍ଷ ଯୋନି ଭିତରେ ଘୁରି ଏଇମାନେ ଏମାନେ କରନ୍ତିନି। ସେମାନେ ଆସନ୍ତି, ତାଙ୍କୁ ସୁଯୋଗ ଦିଆଯାଏ ଆଉ ଥରେ। ସେମାନେ ଆସିଲେ ମଧ୍ୟ ତାଙ୍କୁ ସୁଯୋଗ ମିଳିବ ଭଗବାନଙ୍କର ଭଜନ କରିବା ପାଇଁ ବା ଉର୍ଦ୍ଧ୍ୱଗତି ପ୍ରାପ୍ତ ହେବା ପାଇଁ। କିନ୍ତୁ ଯେଉଁମାନେ ଏ ପଥ ତ୍ୟାଗ କରିଦେଉଛନ୍ତି, ଖାଲି ଇନ୍ଦ୍ରିୟ ସୁଖରେ ମତ, ସେମାନେ ସଂସାର ଚକ୍ରରେ ଘୁରୁଛନ୍ତି, ବାରମ୍ବାର ଘୁରୁଛନ୍ତି, ଜନ୍ମ ହେଉଛନ୍ତି, ବାରମ୍ବାର ଜନ୍ମ, ମରିଗଲା ଆଉ ଥରେ ଜନ୍ମ ହେଇଗଲା। ଧରନ୍ତୁ ବ୍ରହ୍ମ ସାକ୍ଷାତକାର ଅଛି, ସେ ତ କିଛି ଦିନ ସେ ଯାଇ ବ୍ରହ୍ମରେ ଯାଇ କିଛି ଦିନ ରହିଲା, ସେ ତାର ଜନ୍ମ ନାହିଁ ସେଠି, ସେଠି ସେ ସ୍ଥିର ହେଇ କିଛି ଦିନ, କିଛି ବର୍ଷ, କିଛି ଯୁଗ, କିଛି କଳ୍ପ ରହିଲା, ତାପରେ ଆଉ ଥରେ ସେ ଆସିବ ଏଠିକି। କିନ୍ତୁ ଏଇ କରି ମାନେ ଇନ୍ଦ୍ରିୟ ସୁଖରେ ମାନେ ବାରମ୍ବାର ଜନ୍ମ ହେଉଛନ୍ତି, ବାରମ୍ବାର ମରୁଛନ୍ତି, ଚକ୍ରରେ ଘୁରି ହେଉଛନ୍ତି। ତାର ଅର୍ଥ ଏଇଆ। କ୍ଷୁଦ୍ରକୁ ହେଲା ସ୍ୱର୍ଗ ବା ରାଜ୍ୟାଦି କାମନା ବାସନା ସମୂହ ଭୋଗ କରନ୍ତି। ତେଣୁ କର୍ମ ଫଳଯୁକ୍ତ ସେବା ପଥ, ନିର୍ବିଶେଷ ସ୍ୱରୂପ ଲାଭ ଉପଯୋଗୀ ଜ୍ଞାନ ପଥ, ବା ଭକ୍ତି ବିପର୍ଯ୍ୟୟଯୁକ୍ତ ହେଲେ ଚଞ୍ଚଳ କରାୟା ଜୀବର କ୍ଷୁଦ୍ର ବାସନା ପରିତୃପ୍ତ କରାଏ। ଏଇଠି ସିଦ୍ଧାନ୍ତରେ ଦେଲେ, ସେ ତ ବି କହିଲେ, ସିଦ୍ଧାନ୍ତ ଦେଲେ, ସେ କର୍ମଫଳଯୁକ୍ତ ସେବା ପଥ ହଉ, ମାନେ କର୍ମଫଳଯୁକ୍ତ, କର୍ମଫଳକୁ ଆଶା କରି କିଛି ସେବା କରାହେଇଥିବ, କର୍ମ କରାହେଇଥିବ କିଛି ଫଳ ଆଶା ରଖିକିରି। ଆଉ ଯେଉଁମାନେ ସ୍ୱରୂପ ଲାଭ ଉପଯୋଗୀ ଜ୍ଞାନ ପଥ ବି ହଉ, ନିର୍ବିଶେଷ ସ୍ୱରୂପ ଆତ୍ମା ସ୍ୱରୂପ ଉପଲବ୍ଧି ହେବ ସେଇଠି। କିନ୍ତୁ ଏଇ ଦୁଇଟା ପଥ ଯଦି ଭକ୍ତିରୁ ବିପର୍ଯ୍ୟୟ ହେଇଗଲା, ଭକ୍ତିରୁ ଚ୍ୟୁତ ହେଇଗଲା, ତାହେଲେ ମନକୁ ସେ ଚଞ୍ଚଳ କରାଇବ, କ୍ଷୁଦ୍ର ବାସନା ତା ଭିତରେ ଜାଗ୍ରତ ହେବ ବା ସେଥିପାଇଁ ସେ ଭ୍ରମଣ କରିବ ଭକ୍ତିରୁ ଯଦି। କିନ୍ତୁ ଏସବୁ ଭକ୍ତି ସହିତ ମିଶ୍ରିତ ହେବ ଯେଉଁ କୁହାଗଲା, ତାହେଲେ ତାର 84 ଲକ୍ଷ ଯୋନି ଭିତରେ ଭ୍ରମଣ କରିବାର ବା ମାନେ ବିଶେଷ କରି କାମନା ବାସନା ନଷ୍ଟ ହେଇଯାଏ। ତେଣୁ ନିଜ କୁହାଗଲା ଭକ୍ତି ସହିତ ମିଶିଲେ କର୍ମ ଯଦି ଭକ୍ତି ସହିତ ମିଶିଲେ କର୍ମ ମିଶ୍ରା ଭକ୍ତି ହେଲା, ଜ୍ଞାନ ଯଦି ଭକ୍ତି ସହିତ ମିଶିଲା ଜ୍ଞାନ ମିଶ୍ରା ଭକ୍ତି ହେଇଗଲା। କିନ୍ତୁ ଖାଲି କର୍ମ ଖାଲି ଜ୍ଞାନ ଏଇ ଦୁଇଟା ଚକ୍ରରେ ଘୁରନ୍ତି ସଂସାରରେ, ତାଙ୍କ ଭିତରେ କାମନା ଥାଏ, ବାସନା ଥାଏ। କିନ୍ତୁ ଜଣେ କର୍ମ କରୁଥିବ, ଫଳ ଆଶା ରଖିଥିବ, ଭକ୍ତି ସହିତ ମିଶ୍ରିତ ହେଲା, ଜ୍ଞାନ ଭକ୍ତି ସହିତ ମିଶ୍ରିତ ହେଲେ କର୍ମ ମିଶ୍ର ଜ୍ଞାନ ଭକ୍ତି ଆ ଅପେକ୍ଷା ବଡ଼ ହେଉଛି ଶୁଦ୍ଧ ଭକ୍ତି, ଉତ୍ତମ ଭକ୍ତି ବା କେବଳ ଭକ୍ତି, ଯେଉଁଥିରେ କର୍ମ ନାହିଁ କି ଜ୍ଞାନ ନାହିଁ। ତାରି ଦ୍ୱାରା ଭଗବତ ସାକ୍ଷାତକାର ହେବ, ଭଗବତ ଧାମକୁ ଜଣେ ଯାଇପାରିବ। କିନ୍ତୁ ବାକି ଯେତେ ସବୁ ରହିଛନ୍ତି ଏଇ ସଂସାର ଭିତରେ ରୁହନ୍ତି ସେମାନେ। ଅବଶ୍ୟ ଭକ୍ତି ସହିତ ସଂଯୁକ୍ତ ଯେଉଁମାନେ କର୍ମ କରୁଛନ୍ତି, ଭଗବାନ ତାକୁ ଆଉଥରେ ସୁଯୋଗ ଦିଅନ୍ତି ଭଜନ କରିବା ପାଇଁ। ଜ୍ଞାନ ମାର୍ଗୀ ଯେଉଁମାନେ ଭକ୍ତି ସହିତ ମିଶ୍ରିତ ହେଉଛନ୍ତି, ତାଙ୍କୁ ଭଗବାନ ଆଉଥରେ ଗୋଟେ ଅଫର୍ ଦେବେ, ଆଉ ଗୋଟେ ଜନ୍ମ ଦେଇକି ସୁଯୋଗ ଦେବେ। କିନ୍ତୁ ଗୋଟେ ଜନ୍ମରେ ଭଗବତ ସାକ୍ଷାତକାର କେବଳ ଭଗବାନଙ୍କର ଭଜନ କଲେ। କିନ୍ତୁ ଚକ୍ର ଏମାନଙ୍କୁ ସଂସାର ଚକ୍ରରେ ଘୁରନ୍ତି କେଉଁମାନେ? ଯେଉଁମାନେ ଖାଲି କର୍ମ କରୁଛନ୍ତି ଇନ୍ଦ୍ରିୟ ସୁଖ ପାଇଁ ଫଳ ଆଶା ରଖି, ଆଉ ଯେଉଁମାନେ ଖାଲି ଜ୍ଞାନ ଆହରଣ କରୁଛନ୍ତି, ସେମାନେ ସଂସାର ଭିତରେ ଭକ୍ତି ସହିତ କିନ୍ତୁ ଆଟାଚ୍ ହେଲେ ସେମାନଙ୍କୁ ଭଗବାନ ସୁଯୋଗ ଦିଅନ୍ତି ଆଉ ଥରେ ଉର୍ଦ୍ଧ୍ୱକୁ ଯିବା ପାଇଁ। ତେଣୁ କର୍ମ ମିଶ୍ରା ଭକ୍ତି ଜ୍ଞାନ ମିଶ୍ରା ଭକ୍ତି ଅପେକ୍ଷା ଶୁଦ୍ଧ ଭକ୍ତିର ଶ୍ରେଷ୍ଠ କରାଗଲା। କେବଳ ଭକ୍ତି, ଉତ୍ତମା ଭକ୍ତି, ଅବ୍ୟଭିଚାରିଣୀ ଭକ୍ତି, ବିଶୁଦ୍ଧ ଭକ୍ତି, ନିର୍ମଳ ଭକ୍ତି, ଯେଉଁଟା ଆମର ବୈଷ୍ଣବ ଧର୍ମ ଯାହାକୁ କୁହାଯାଇଛି। ଯେଉଁଠି ଭକ୍ତିର ଗନ୍ଧ ନାହିଁ, ଜୀବର କେବଳ ଭୋଗ ବାସନା ବା କେବଳ ତ୍ୟାଗ ବାସନା, ଭୁକ୍ତି ମୁକ୍ତି। ସେଇଠି ଭକ୍ତିର ଗନ୍ଧ ହିଁ ଯେଉଁଠି ନାହିଁ, ସେଇଠି ଏକରେ ଭୋଗ ଥିବ, ନହେଲେ ତ୍ୟାଗ ଥିବ। ଭୋଗଟା ହେଲା ଭୁକ୍ତି, ତ୍ୟାଗଟା ହେଲା ମୁକ୍ତି। ଇଏ ହେଲା କର୍ମ, ସେ ହେଲା ଜ୍ଞାନ। ତେଣୁ ଯେଉଁଠି ଭକ୍ତିର ଗନ୍ଧ ନାହିଁ, ସେଇଠି ଜୀବର କେବଳ ଭୋଗ ବାସନା ଆଉ କେବଳ ତ୍ୟାଗ ବାସନାରେ ଭୁକ୍ତି ଓ ମୁକ୍ତି ଫଳ ରୂପେ ପରିଚିତ ହେବେ। ତେଣୁ ଏମାନଙ୍କର ସଂସାର ଗତି ହୋଇତେ ନିଷ୍କୃତି ନାହିଁ, ଏମାନେ ସଂସାରକୁ ଆସିବେ, କିନ୍ତୁ ଭକ୍ତି ସହିତ ମିଶ୍ରିତ ହେଲେ ଆସିବେନି, ତାଙ୍କର ଉଦ୍ଧାରର ରାସ୍ତା ଖୋଲା। କିନ୍ତୁ ସବୁଠୁ ଶ୍ରେଷ୍ଠ ହେଉଛି ଭଗବାନଙ୍କର ଭଜନ କରିବା। ଏଥିପାଇଁ ରୂପ ଗୋସ୍ୱାମୀପାଦ କହିଲେ, ଅଭିଳାଷ ଶୂନ୍ୟ ହେଇ ଜ୍ଞାନ କର୍ମ ଅନାବୃତ ହେଇ ଯେଉଁମାନେ ଅନୁକୂଳତାର ସହିତ କୃଷ୍ଣଙ୍କୁ ଅନୁଶୀଳନ କରୁଛନ୍ତି, ସେଇଟା ଉତ୍ତମ ଭକ୍ତି କୁହାଗଲା, ଶୁଦ୍ଧ ଭକ୍ତି। ସେଇ ଭକ୍ତି ହେଉଛି ଆମର ବୈଷ୍ଣବ ଧର୍ମରେ ଚୈତନ୍ୟ ମହାପ୍ରଭୁଙ୍କ ଧାରା ବା ରୂପାନୁଗ ଧାରା। ଏଥିରେ ଧରନ୍ତୁ ଜଣେ ଗୃହସ୍ଥ ଭକ୍ତ, ସେ ତ କର୍ମ କରିବ, କର୍ମ କରି ଭକ୍ତି ଯାଜନ କରୁଛନ୍ତି, ତାକୁ ଆମେ କର୍ମମିଶ୍ରା ଭକ୍ତି କହିପାରିବାନି। ଯଦି ସେ ଫଳ ଆଶା ନ ରଖିକିରି ସଂସାର ବି କରୁଛନ୍ତି, କୃଷ୍ଣ ସଂସାର କରୁଛନ୍ତି, ତମାର ସଂସାର ପାଇଁ ଲାଗି ରୋଜଗାର, ଭକ୍ତି ଠାକୁର କହିଲେ ସଂସାର ତାଙ୍କ କୃଷ୍ଣ ସଂସାର ନିର୍ବାହ କରିବା ପାଇଁ ଅର୍ଥ ରୋଜଗାର ଅର୍ଜନ କରୁଛନ୍ତି, ତାଙ୍କ କୃଷ୍ଣ କେନ୍ଦ୍ରିକ ସଂସାର ଯେଉଁମାନେ କରିଛନ୍ତି ସେମାନଙ୍କୁ ସେମାନେ ଶୁଦ୍ଧ ଭକ୍ତି ଯାଜନ କରୁଛନ୍ତି କୁହାଯିବ ବିଚାରଧାରା ସିଦ୍ଧାନ୍ତ ଅନୁସାରେ। ଯଦି ତାଙ୍କର ଅନାସକ୍ତ ହେଇ ଭଗବାନଙ୍କର ଭଜନରେ ସବୁକିଛି ନ୍ୟଛାବର କରିଛନ୍ତି, ସେମାନେ ଶୁଦ୍ଧ। କାହିଁକିନା ଦେଖାଗଲା ପ୍ରହ୍ଲାଦଜୀ, ଧ୍ରୁବଜୀ ମହାରାଜ, ଜନକଜୀ ମହାରାଜ, ଅମ୍ବରୀଶଜୀ ମହାରାଜ, ଋଷଭ ଭଗବାନ ଯେତେ ସବୁ ରହିଛନ୍ତି, ଆମର ପ୍ରଭୁପାଦ ଯେତେ ପରିକରମାନେ ବି ଗୋସ୍ୱାମୀ କେତେ ସବୁ ରହିଛନ୍ତି, ସମସ୍ତେ ବି ସେଇ ପ୍ରକାର ସଂସାର ଭିତରେ କିଛି ରହିଛନ୍ତି, ଭଜନ ବି କରିଛନ୍ତି ସେମାନେ। କିନ୍ତୁ ସେମାନଙ୍କ ଚିନ୍ତାଧାରା ବର୍ତ୍ତମାନର ସଂସାର ବଦ୍ଧ ଜୀବ ଭଳି ସଦୃଶ ନଥିଲା, ଆସକ୍ତି ନଥିଲା। ସେମାନେ ଅନାସକ୍ତ ହେଇକି ପରିବାର ସାରା ସମସ୍ତେ ଉନ୍ମୁଖ ହୋଇ ଭଜନ କରୁଥିଲେ ସେମାନେ। କୃଷ୍ଣ କେନ୍ଦ୍ରୀୟ ସଂସାର ସେଇ ଧାରାରେ ବର୍ତ୍ତମାନ ତିଆରି ଚାଲିଛି ଭଜନ, ଆମର ପ୍ରଚାର ପ୍ରସାର। ଯେଉଁମାନେ ଏଇ ଧାରାରୁ ଅନୁପ୍ରାଣିତ ହେଉଛନ୍ତି ସେମାନଙ୍କର ଘର ତ ଗୋଟେ ମନ୍ଦିର ବା ସେମାନେ ସେଇଠି ଭଗବାନ ଯେମିତି ଅଛନ୍ତି। ଗୋଟେ ଗୋଟେ ଗୃହସ୍ଥ ଭକ୍ତ ଅଛନ୍ତି। ଆମେ ଯେମିତି ମଙ୍ଗଳା କରୁଛେ, ମଙ୍ଗଳା ଆରତୀ କରୁଛେ, ଶୃଙ୍ଗାର କରୁଛେ, ତାପରେ ଜପ ବି ଚାଣ୍ଟିଂ କରୁଛେ, ଭାଗବତ କଥା ଗୀତା ପଢ଼ୁଛେ, ଭାଗବତ ପଢ଼ୁଛେ, ମଧ୍ୟାହ୍ନ ଭୋଗ ଦେଉଛେ। ବହୁତ ଗୃହସ୍ଥ ଭକ୍ତ ଏମିତି କରୁଛନ୍ତି, ଠିକ୍ ଏଜ୍ it is ମନ୍ଦିର ଭଳିଆ। ଆଉ ସେମାନେ ଆମେ କହିପାରିବେ କି ବନ୍ଧନରେ ଅଛନ୍ତି? ନାଇଁ, କହିଲେ ଅପରାଧ ହେଇଯିବ। ବହୁତ ଅଛନ୍ତି ଏମିତି। କାରଣ ଏଇଟା ଦୈବ ବର୍ଣ୍ଣ ଧର୍ମ ଶିକ୍ଷା ଇଏ। ତ ମହାପ୍ରଭୁ କ'ଣ କହିଲେ? ଯେଉଁଠି ରହୁଛ ଭଗବାନଙ୍କର ଭଜନ କରିବା ଦରକାର, ତାଙ୍କୁ ସ୍ମରଣ କରିବା ଦରକାର। ସ୍ୱେ ସ୍ୱେ ଅଧିକାରେ ଯା ନିଷ୍ଠା ସଗୁଣ ପରିକୀର୍ତ୍ତିତଃ ବିପର୍ଯ୍ୟୟସ୍ତୁ ଦୋଷ ସ୍ୟାଦ୍ଉଭୟୋରେବ ନିଶ୍ଚୟ। ବିପର୍ଯ୍ୟୟସ୍ତୁ ଦୋଷ ସଦ୍ ଉଭୟୋରେବ ନିଶ୍ଚୟ। ସ୍ୱେ ସ୍ୱେ ଅଧିକାରେ ଯା ନିଷ୍ଠା ସଗୁଣ ପରିକୀର୍ତ୍ତିତଃ। ସ୍ୱେ ସ୍ୱେ ଅଧିକାରେ ମାନେ କାମିତ୍ୱ, ନିଷ୍କାମିତ୍ୱ, ବୈରାଗ୍ୟ, ଶ୍ରଦ୍ଧା ରୂପୈ ବୈଶେଷଣେ ଯଥା ଯୋଗ୍ୟ ତୟୋର କ୍ରିୟାମାପେ। କାମନା ରହୁ କି ନିଷ୍କାମ ରହୁ କି ବୈରାଗ୍ୟ ଆସୁ, ଯାହାର ଯେଉଁ ଅଧିକାର ଯାହାକୁ କୁହାଗଲା। ଜଗତରେ କେତେ ପ୍ରକାର ସବୁ ଅଛନ୍ତି ନା। ସମ୍ବନ୍ଧ ବିଶେଷ ଯାହା ନିଷ୍ଠା, ଏଇ ପ୍ରକାର ସମ୍ବନ୍ଧ ଯେଉଁମାନଙ୍କ ନିଷ୍ଠା ରହିଛି ସଗୁଣ, ତାକୁ ଗୁଣ କୁହାଗଲା। ବିପର୍ଯ୍ୟୟ ପର ଅଧିକାରେ ନିଷ୍ଠା ତୁ ଦୋଷ, ତା ପରର ଅଧିକାର ଯଦି ନିଷ୍ଠା ରଖିବ ତାକୁ ଦୋଷ କୁହାଗଲା। ନିଜ ଅଧିକାରରେ ଯଦି ନିଷ୍ଠା ଅଛି ତାକୁ ଗୁଣ କୁହାଗଲା। ଉଭୟ ଗୁଣ ଦୋଷ ଏ ନିର୍ଣ୍ଣୟ କରାଗଲା। କହିଲେ ନିଜ ନିଜ ଅଧିକାରେ ଅବସ୍ଥାନ ହିଁ ଗୁଣ ଏବଂ ତାହାର ବିପର୍ଯ୍ୟୟ ହିଁ ଦୋଷ। ଯାହାର ଯେଉଁ ଅଧିକାର, ସେ ଅଧିକାର ମୁତାବକ ସେ ଅଧିକାର ଭିତରେ ରହିବା, ସେ ପ୍ରକାର କର୍ମ କରିବା, ତାକୁ ଗୁଣ କୁହାଗଲା। ଆଉ ତାର ବିପରୀତଟା ହେଲା ବିପର୍ଯ୍ୟୟ କୁହାଯାଇଛି, ତାକୁ ଦୋଷ କୁହାଯାଇଛି। ତେଣୁ ଗୁଣ ଦୋଷର ଏଇ ପ୍ରକାର ନିର୍ଦ୍ଧାରଣ ଅବଗତ ହେଲା। ପୁରା ପ୍ରାଞ୍ଜଳ କରି କହିବେ। ଶ୍ରୀ ଉଦ୍ଧବ ପଚାରୁଛନ୍ତି ଗୁଣ କି ଆଉ ଦୋଷ କି? ମୁଁ ତ ଆପଣଙ୍କୁ ପଚାରିଥିଲି ଗୁଣ କ'ଣ ଦୋଷ କ'ଣ। ତାର ଉତ୍ତରରେ ଆପଣ କ'ଣ କହିଲେ? ଉଦ୍ଧବଜୀ କହୁଛନ୍ତି, ହେ ପ୍ରଭୁ, ମୁଁ ଗୁଣ କ'ଣ ଦୋଷ କ'ଣ ଇଏ ତ ମୁଁ ଆପଣଙ୍କୁ ଜିଜ୍ଞାସା କରିଥିଲି। ତାର ଉତ୍ତରରେ ଆପଣ କହିଲେ ଆପଣଙ୍କର ଭକ୍ତଗଣଙ୍କର ଗୁଣ ଦୋଷ ଦର୍ଶନ ଦୋଷ, ତାର ଅଦର୍ଶନ ଗୁଣ। ଭଗବାନ ଏଇଟା ଉତ୍ତର ଦେଲେ, ଭକ୍ତମାନଙ୍କର ଗୁଣ ଦୋଷ ଦେଖିବାଟା ହେଲା ଦୋଷ, ଭକ୍ତମାନଙ୍କର ଗୁଣ ଦୋଷ ଦେଖିବାଟା ହେଲା ଗୁଣ ବୋଲି କହିଦେଲେ, ଦେଖିବାନି। ଇଏ ଠାକୁରଜୀଙ୍କ ଉତ୍ତର ଥିଲା। କହିଲେ ତୁମାର ଭକ୍ତଗଣର ଗୁଣ ଦୋଷ ଦର୍ଶନ ହେଉଛି ଦୋଷ, ତାହାର ଅଦର୍ଶନ ଗୁଣ ହେଲା। ମାନେ ଭକ୍ତମାନଙ୍କର କିଛି ଦେଖିବା ଦରକାର, ତା ଭକ୍ତିଟା ଦେଖିବ ବାସ୍, ତାଙ୍କର ଗୁଣ ତାଙ୍କ ଦୋଷ ଏଥିପାଇଁ କହିଲା ନ ନିନ୍ଦତି ନ ପ୍ରଶଂସତି, ନିନ୍ଦା କରିବନି ପ୍ରଶଂସା କରିବନି। ଏପଟେ କହୁଛନ୍ତି କ'ଣ କହିଲେ, ବିଶେଷ କରି ବୈଷ୍ଣବର ଗୁଣଗାନ ଜୀବର ହେ ପରିତ୍ରାଣ, ଶୁଣିଅଛି ସାଧୁ ଗୁରୁ ମୁଖେ। ବୈଷ୍ଣବ ଗୁଣକୀର୍ତ୍ତନ କରିବା ଦରକାର। ଏପଟେ ଉତ୍ତର ଦେଇଛନ୍ତି ନା, ବୈଷ୍ଣବ ଭକ୍ତମାନଙ୍କର ଗୁଣ ଦୋଷ ଦେଖିବାଟା ହିଁ ଦୋଷ, ଆଉ ଗୁଣ ଦୋଷ ନ ଦେଖିବାଟି ଅଦର୍ଶନ ଗୁଣ। ତାର କ୍ଲିୟର କରି କହିବେ, ଯେଉଁ ବିଷୟରେ ମୁଁ ଆଶଙ୍କା କରି ଯଦି କୌଣସି ବ୍ୟକ୍ତି ତୁମର କଥା ଆଦିତେ ଶ୍ରଦ୍ଧାଳୁ, ହେ ପ୍ରଭୁ, ଯଦି କୌଣସି ବ୍ୟକ୍ତି ଆପଣଙ୍କ କଥା ଆଦି କଥା କୀର୍ତ୍ତନ ସେବା ଏସବୁରେ ଶ୍ରଦ୍ଧାଳୁ ହେଇଥିବ, ଶୁଦ୍ଧ ଭକ୍ତିର ଅଧିକାରୀ ଆଉ ପ୍ରତିଷ୍ଠିତ କର୍ମୀ ବା ଜ୍ଞାନୀଗଣ କର୍ତ୍ତୃକ ଯୁକ୍ତି ଦ୍ୱାରା ଦୈବାତ ବଶୀଭୂତ ହେଇ ସେମାନଙ୍କର ଅନୁଗତ ହୁଏ, ଔଷଧ ପାନ ନ୍ୟାୟ ଦ୍ୱାରା ଅରୁଚିକର ହଇଲେ କର୍ମ ବା ଜ୍ଞାନ ଅଭ୍ୟାସ କରେ, ସେତେବେଳେ ସେଇ ଭକ୍ତେ କି ଗୁଣଦୋଷ ଦର୍ଶନ ଦୋଷ ହେବେ? ପ୍ରଶ୍ନ କଲେ, ବଢ଼ିଆ ପ୍ରଶ୍ନ କରୁଛନ୍ତି। ପ୍ରଭୁ, ଆପଣ ତ କହିଲେ ଭକ୍ତମାନଙ୍କର ଗୁଣଦୋଷ ଦେଖିବା କଥା ନୁହେଁ। ଯଦି ଭକ୍ତମାନଙ୍କ ଗୁଣ ଦେଖିବ, ଦୋଷ ଦେଖିବ, ତାହେଲେ ଦୋଷ କହିଦେଲେ। ଧରନ୍ତୁ ଆପଣଙ୍କ ଜଣେ ଭକ୍ତ, ଆପଣ ଜଣେ ଭକ୍ତ ଯିଏକି ଆପଣଙ୍କୁ ଭଜନ କରୁଥିବ, ଆପଣଙ୍କର ଭକ୍ତ ଯିଏ ଶୁଦ୍ଧ ଭକ୍ତିର ଅଧିକାରୀ ହେଇଥିବ, ଶୁଦ୍ଧ ଭକ୍ତିର ଅଧିକାରୀ, ଆପଣଙ୍କ କଥା କୀର୍ତ୍ତନ ସେବା ପୂଜା ଏସବୁରେ ଯେଉଁମାନଙ୍କ ଶ୍ରଦ୍ଧା ଅଛି, ଯଦି ଦୈବାତ ଯଦି କୌଣସି କର୍ମୀ ବା ଜ୍ଞାନୀମାନଙ୍କର ଯୁକ୍ତି ଦ୍ୱାରା, ପ୍ରତିଷ୍ଠିତ କର୍ମୀ ଯେଉଁମାନେ ରହିଛନ୍ତି ଆଉ ବଡ଼ ବଡ଼ ଜ୍ଞାନୀମାନଙ୍କ ଯୁକ୍ତି ଦ୍ୱାରା କଥା ଦ୍ୱାରା ଯଦି ଦୈବାତ ଏଇ ଭକ୍ତର ଯଦି ଚିତ୍ତ ବିଚଳିତ ହେଇଗଲା, ବେଳେବେଳେ ହେଇଯାଏ, ଆଉ ସେମାନଙ୍କ କଥାରେ ବଶୀଭୂତ ହେଇଗଲା, ଆଉ ସେମାନଙ୍କ ଅନୁଗତ ବି ହେଇଗଲା, ସେ କର୍ମୀ ଜ୍ଞାନୀମାନଙ୍କ ଅନୁଗତ ହେଇ ସେମାନଙ୍କର କଥା ମୁତାବକ ଯଦି ସେ କାର୍ଯ୍ୟ ବି କରେ, ଔଷଧ ପାନ ନ୍ୟାୟ ଯଦି ଅରୁଚିକର ହେଲେ ମଧ୍ୟ ତାଙ୍କର କର୍ମୀ ଆଉ ଜ୍ଞାନ, କାହିଁକିନା ଭକ୍ତଟା ଭକ୍ତିର ଅଧିକାରୀ, ସେ ଶ୍ରଦ୍ଧାଳୁ, କର୍ମୀ ଜ୍ଞାନୀମାନଙ୍କର କଥା ଶୁଣିଲେ ତାକୁ ଅରୁଚିକର ମଧ୍ୟ ହେବ, କିନ୍ତୁ ଔଷଧକୁ ଯେମିତି ଜଣେ ଜଣେ ଖାଆନ୍ତି, ଅରୁଚି ବୋଧ ହେଲେ ଔଷଧ ପାନ କରନ୍ତି, ସେଇ ପ୍ରକାର ଯଦି ସେ କର୍ମ ଜ୍ଞାନ ଯଦି ଅଭ୍ୟାସ କରିବ, ତାହେଲେ କ'ଣ ସେଇ ଭକ୍ତର ଗୁଣଦୋଷ ଦେଖିବାଟା କ'ଣ ଦୋଷ କି? ତାକୁ ତ ଦେଖିବା ଦରକାର ନା ଆପଣ ଭକ୍ତ ବୋଲି ତାକୁ ଛାଡ଼ିଦେବା ଦରକାର? ପ୍ରଶ୍ନ କଲେ। ବା ଗୁଣଦୋଷ ଦର୍ଶନ ନା କଲେ ଗୁଣ ହେବେ ନା ତାର ଗୁଣଦୋଷ ଦେଖିବାନି? ଆପଣ ଯେଉଁ କହିଲେ ଭକ୍ତମାନଙ୍କର ଗୁଣଦୋଷ ଦର୍ଶନ କରିବାଟା ଦୋଷ, ଗୁଣଦୋଷ ଦର୍ଶନ ନ କରିବାଟା ହେଲା ଗୁଣ। କିନ୍ତୁ ଭକ୍ତ ଯିଏ ଶୁଦ୍ଧ ଭକ୍ତ ବି ହେଇଥିବ, ଅଧିକାରୀ ହେଇଥିବ, ଶୁଦ୍ଧ ଭକ୍ତର ଶ୍ରଦ୍ଧା ଥିବ ଭଜନ କୀର୍ତ୍ତନ ପ୍ରତି, ଯଦି ଦୈବାତ କୌଣସି ଜ୍ଞାନୀ କର୍ମୀର କଥାରେ ଯୁକ୍ତିରେ ବଶୀଭୂତ ହେଇ ଇଚ୍ଛା ନଥିଲେ ମଧ୍ୟ ଅରୁଚି ବୋଧ ହେଲେ ମଧ୍ୟ ସେ ତାଙ୍କର ପଥକୁ ଅଭ୍ୟାସ କରିବ, ତାହେଲେ କ'ଣ ତାଙ୍କର ଗୁଣଦୋଷ ଦେଖିବାନି? ପଚାରିଲେ। ଆର ବୋଲି ଆଉ ଗୋଟେ କଥା, ଯଦି କୌଣସି ବ୍ୟକ୍ତି ମହତ୍ କୃପା ପ୍ରାପ୍ତ ହେତୁ ଭକ୍ତିତେ ଶ୍ରଦ୍ଧା ପରିପୂର୍ଣ୍ଣ ନା ହୋଇ, ଆଉ ଯଦି ଆଉ ଗୋଟେ କୌଣସି ଆଉ ଗୋଟେ ପ୍ରଶ୍ନ କଲେ, ଯଦି ଆଉ କୌଣସି ବ୍ୟକ୍ତି ମହତ୍ କୃପା ପ୍ରାପ୍ତ ହେଇ ମଧ୍ୟ ଭକ୍ତିରେ ଶ୍ରଦ୍ଧା ଯଦି ତାର ନ ଆସିଲା, ଭକ୍ତିରେ ଶ୍ରଦ୍ଧା ପରିପୂର୍ଣ୍ଣ ନ ହେଇ କରିବା ଜ୍ଞାନୀ ଭକ୍ତିର ଉତ୍କର୍ଷ ଦେଖିଆ ଏ ରୂପ ନିଜର ଉତ୍କର୍ଷ କାମନା ଦ୍ୱାରା ହିଁ ନିଜ ଅଧିକାର ପ୍ରାପ୍ତ କୃତ୍ୟ ସମୟ ତ୍ୟାଗ କରି ଭକ୍ତିର ନ୍ୟାୟ ଭଗବାନ କେ ଭଜନ କରତେ କରତେ ନିଜେ କେ ବୈଷ୍ଣବ ରୂପେ ପ୍ରଚାର କରେ, ସେତେବେଳେ ସେଇ ଦମ୍ଭଯୁକ୍ତ ଜଗତ ବଞ୍ଚନକାରୀକୁ ଗୁଣଦୃଷ୍ଟି କରା କର୍ତ୍ତବ୍ୟ କି ନା? ଆଉ ଗୋଟେ ପ୍ରଶ୍ନ କଲେ, ବଢ଼ିଆ କହିଲେ, ହେ ପ୍ରଭୁ, ଯଦି କୌଣସି ବ୍ୟକ୍ତି ମହତ୍ କୃପା ପ୍ରାପ୍ତ, ଗୁରୁ କୃପା ପ୍ରାପ୍ତ ହେଇଥିବ, ମହତ୍ ପୁରୁଷଙ୍କ କୃପା ପ୍ରାପ୍ତ ହେଇଥିବ, କିନ୍ତୁ ଭକ୍ତିରେ ପରିପୂର୍ଣ୍ଣ ଶ୍ରଦ୍ଧା ହେବନି, ଭକ୍ତିରେ ପୂର୍ଣ୍ଣ ଶ୍ରଦ୍ଧା ପରିପୂର୍ଣ୍ଣ ଶ୍ରଦ୍ଧା ନ ହେବା ଯୋଗୁଁ କରିବା ଜ୍ଞାନୀ ଭକ୍ତିର ଉତ୍କର୍ଷ ଦେଖିଆ, କର୍ମୀମାନଙ୍କର ଆଉ ଜ୍ଞାନୀମାନେ ଯେଉଁ ଭକ୍ତି ଯାଜନ କରୁଛନ୍ତି, ସେମାନେ ଯେଉଁ ସାଧନ ତାର ଉତ୍କର୍ଷ ଦେଖି ଆଉ ନିଜର ଉତ୍କର୍ଷ କାମନା ଦ୍ୱାରା ନିଜେ ଉନ୍ନତି କରିବା ପାଇଁ ନିଜ ଅଧିକାରକୁ ତ୍ୟାଗ କରି ଏକ କର୍ମୀ ଜ୍ଞାନୀମାନଙ୍କ, କର୍ମୀମାନେ ଯେଉଁ ଭକ୍ତି ଯାଜନ କରୁଛନ୍ତି, ଜ୍ଞାନୀମାନେ ଯେଉଁ ଭକ୍ତି ଯାଜନ କରୁଛନ୍ତି, ସେଇ ପ୍ରକାର ଭକ୍ତି ଯାଜନ ସେ କରିବ। ଭକ୍ତର ନ୍ୟାୟ ଭଗବାନଙ୍କୁ ଭଜନ କରୁ କରୁ ନିଜକୁ ବଡ଼ ବୈଷ୍ଣବ ରୂପରେ ସେ ଯଦି ପ୍ରଚାର କରିବ, ସେଥିରେ ତାର ଯେଉଁ ଅହଙ୍କାର ଯୁକ୍ତ, କାହିଁକିନା କିଛି ତାର ଗୁଣକୁ ଆମେ ଦେଖି ଦୋଷକୁ ଦେଖିବା ଉଚିତ କି ନାହିଁ। ଏମିତି ବହୁତ ଅଛନ୍ତି କର୍ମୀମାନେ, ଯେଉଁମାନେ ଭଗବାନଙ୍କର ଭଜନ ପୂଜନ କରୁଛନ୍ତି, ନିଜକୁ ବଡ଼ ବୈଷ୍ଣବ ବୋଲି କହୁଛନ୍ତି। ଜ୍ଞାନୀମାନେ ଅଛନ୍ତି, ଶୁଦ୍ଧ ଭକ୍ତି ତାଙ୍କର ନାହିଁ, ସେମାନେ ନିର୍ମଳ ଭକ୍ତି ବିଶୁଦ୍ଧ ଭକ୍ତି ଯାଜନ କରୁନାହାନ୍ତି, କିନ୍ତୁ ସେମାନେ ନିଜକୁ ପ୍ରଚାର କରୁଛନ୍ତି ବଡ଼ ଜ୍ଞାନୀ ବୋଲି, ବଡ଼ ଭକ୍ତ ବୋଲି, ବଡ଼ ବୈଷ୍ଣବ ବୋଲି। ପ୍ରଶ୍ନ ସେଥିପାଇଁ ଉଠିଲେ ଏଠି। ମହତ୍ କୃପା ପ୍ରାପ୍ତ ହୋଇ ମଧ୍ୟ ଭକ୍ତିରେ ପରିପୂର୍ଣ୍ଣ ଶ୍ରଦ୍ଧା ନ ହୋଇ ଯଦି କୌଣସି କର୍ମୀ ଜ୍ଞାନୀ ଭକ୍ତମାନଙ୍କର ଉତ୍କର୍ଷତା ଦେଖି ସେମାନେ ଯେଉଁ ପ୍ରକାର ହାଇଲାଇଟ୍ ହେଉଛନ୍ତି, ବଡ଼ ହେଉଛନ୍ତି, ବଡ଼ ବଡ଼ ଗାଡ଼ି ପ୍ରଚାର ହେଉଛି ନା, ଯେଉଁମାନେ କର୍ମୀ ହେଇତେ ଆଡ଼େ ଭକ୍ତି ଯାଜନ କରୁଥିବେ, ତାଙ୍କର ହଜାର ହଜାର ଶିଷ୍ୟ ହେଉଛନ୍ତି, ଗାଡ଼ି ଘୋଡ଼ା ଅଗରା ଅଗରା କେତେ କ'ଣ ରହୁଛି ଜ୍ଞାନୀମାନଙ୍କର। ତାଙ୍କର ସେ ଉତ୍କର୍ଷ ଦେଖି ଇଏ ବି ଯଦି ବିଚାର ସେଇ ପ୍ରକାର ଉତ୍କର୍ଷତା ଲାଭ କରିବା ପାଇଁ ନିଜର ମୂଳ ସାଧନାକୁ ତ୍ୟାଗ କରି ଆଉ ସେମାନଙ୍କ ପଦାଙ୍କ ପଥ ଆଶ୍ରୟ ପାଥେୟ କରେ, ତାହେଲେ ସେଇ ଭକ୍ତର ନିଜକୁ ବଡ଼ ବୈଷ୍ଣବ ବୋଲି ପ୍ରଚାର କରେ ଭକ୍ତ ହେଲେ ତାର ଗୁଣଦୋଷ କୀର୍ତ୍ତନ କରିବା ଉଚିତ କି ନାହିଁ ପଚାରିଲେ। ସେ ଅହଙ୍କାର ଯୁକ୍ତ ଭକ୍ତର ତାର ଉତ୍ତରରେ କହୁଛନ୍ତି ସତ୍ୟ ଶ୍ରବଣ କର। ତୁମେ ଯେଉଁ ପ୍ରଶ୍ନ କରୁଛ ଉଦ୍ଧବ, ଏଇଟା ସତ୍ୟ, ଶ୍ରବଣ କର। ଗୁଣ ଓ ଦୋଷର ଲକ୍ଷଣ ଜ୍ଞାନୀର ଜ୍ଞାନେ ହିଁ, କର୍ମୀର କର୍ମେ ହିଁ ଅଧିକାର, ସେଥିରେ ହିଁ ନିଷ୍ଠା। ଏ ନିଷ୍ଠାତା ହିଁ ଗୁଣ। କିନ୍ତୁ କର୍ମ ଜ୍ଞାନର ସ୍ୱାଭାବିକ ଫଳଦାନର ସାମର୍ଥ୍ୟ ନା ଥାକାଏ ଭକ୍ତି ମିଶ୍ର ରୂପେ ହିଁ ଅନୁଷ୍ଠାନ କର୍ତ୍ତବ୍ୟ ପୂର୍ବେ କୁହାହେଇଛି। ଏଠି କହିଲେ ଦେଖ, ଏ ଯେଉଁ ଗୁଣ ଆଉ ଦୋଷ ଆଉ ଲକ୍ଷଣ ହେଉଛି ଜ୍ଞାନୀର ଜ୍ଞାନେ, ଜ୍ଞାନୀମାନଙ୍କର ଜ୍ଞାନରେ ହିଁ ରହିଛି ଗୁଣ ଆଉ ଦୋଷ। କର୍ମୀମାନଙ୍କର କର୍ମରେ ହିଁ ଅଧିକାର, କର୍ମୀମାନେ କର୍ମ ପ୍ରତି ଅଧିକାର, ଜ୍ଞାନୀମାନେ ଜ୍ଞାନରେ ଅଧିକାର। ସେଥିରେ ନିଷ୍ଠା ରହିବା, ସେ ଅଧିକାରେ ଯାହା ନିଷ୍ଠା, ସେଥିରେ ଅଧିକ ନିଷ୍ଠା ରହିବ, ସ୍ୱାଭାବିକ ନିଷ୍ଠା ଯେଉଁ କୁହାଗଲା, ଏଇ ନିଷ୍ଠା ହିଁ ଗୁଣ। କର୍ମୀମାନେ ଯଦି କର୍ମକୁ ନିଷ୍ଠା ସହିତ କରୁଛନ୍ତି ତାହେଲେ ସେଇଟା ତାଙ୍କ ପାଇଁ ଗୁଣ ହେଇଗଲା। ଜ୍ଞାନୀମାନେ ଜ୍ଞାନ ସାଧନା ଯଦି ନିଷ୍ଠା ରଖୁଛନ୍ତି ସେଇଟା ତାଙ୍କ ପାଇଁ ଗୁଣ ହେଇଗଲା। କିନ୍ତୁ ଏମାନେ ଯଦି ବିପର୍ଯ୍ୟୟ ହେଇଗଲା, ଦୋଷ ତାକୁ କୁହାଗଲା। ଏଇ ନିଷ୍ଠା ହିଁ ଗୁଣ, କିନ୍ତୁ କର୍ମ ଜ୍ଞାନର ସ୍ୱାଭାବିକ ଫଳଦାନର ସାମର୍ଥ୍ୟ ନାହିଁ। ଏ କର୍ମ ଆଉ ଜ୍ଞାନର ତାର ଫଳଦାନ କରିବା ପାଇଁ ସାମର୍ଥ୍ୟ ନଥାଏ। ଇଏ ଭକ୍ତି ସହିତ ମିଶିଲେ ହିଁ ଫଳଟା ଦେବ। ଭକ୍ତି ବିନା কোনো କାର୍ଯ୍ୟ ଦିତେ ନାରେ ଫଳ। ଏ କର୍ମ ଆଉ ଜ୍ଞାନ ସ୍ୱତନ୍ତ୍ର ନୁହନ୍ତି, ମାନେ ଭକ୍ତି ସ୍ୱତନ୍ତ୍ର, ନିରପେକ୍ଷ ସେ। ତେଣୁ କୁହାଗଲା କର୍ମ ଆଉ ଜ୍ଞାନର ସ୍ୱାଭାବିକ ଫଳଦାନର ସାମର୍ଥ୍ୟ ନା থাকে, ଭକ୍ତି ମିଶ୍ର ରୂପେ ହିଁ ଅନୁଷ୍ଠାନ କର୍ତ୍ତବ୍ୟ, ପୂର୍ବରୁ କଥା କୁହାଯାଇଛି। ତେଣୁ ଶ୍ରୀକୃଷ୍ଣ ଭକ୍ତି ବ୍ୟତୀତ ନିଷ୍କାମ କର୍ମ ଶୋଭା ପାଏ ନା। ଶ୍ରୀକୃଷ୍ଣଙ୍କର ଭକ୍ତି ବ୍ୟତୀତ ନିଷ୍କାମ କର୍ମ ଶୋଭା ପାଇବନି। ଯଦି ଶ୍ରୀକୃଷ୍ଣ ଭକ୍ତିର ଗନ୍ଧ ନଥିବ, ନିଷ୍କାମ କର୍ମ ହେଉଥିବ, ତଥାପି ସେ ବି ବନ୍ଧନର କାରଣ। ଇତ୍ୟାଦିର ଅନ୍ୟ ପ୍ରକାର ବିଫଳ ହୁଏ। ଏସବୁ ଜ୍ଞାନୀ ଆଉ କରିମାନ। କିନ୍ତୁ ଶୁଦ୍ଧ ଭକ୍ତିର ଭକ୍ତିତେ ନିଷ୍ଠା ଗୁଣ ଆଉ ଭକ୍ତିର କିନ୍ତୁ ସ୍ୱଭାବତଃ ଫଳଦାନ ସାମର୍ଥ୍ୟ ଥାଏ, କର୍ମ ଜ୍ଞାନାଦି ଅମିଶ୍ର ରୂପେ ହିଁ ଅନୁଷ୍ଠାନ କର୍ତ୍ତବ୍ୟ। ଏଠି କୁହାଗଲା ଶୁଦ୍ଧ ଭକ୍ତ ଯେଉଁମାନେ, ତାଙ୍କର ନିଷ୍ଠା ଭକ୍ତିରେ। ତେଣୁ ଶୁଦ୍ଧ ଭକ୍ତିର ଯଦି ଭକ୍ତିରେ ନିଷ୍ଠା ଅଛି, ତାକୁ ଗୁଣ କୁହାଗଲା, ତାକୁ ଗୁଣ କୁହାଗଲା। କିନ୍ତୁ କର୍ମ ଜ୍ଞାନ ସେମାନେ ସ୍ୱତନ୍ତ୍ର ସାମର୍ଥ୍ୟ ନାହିଁ ଫଳଦାନ ଦେବା ପାଇଁ, କିନ୍ତୁ ଭକ୍ତିର ସାମର୍ଥ୍ୟ ଅଛି ଫଳଦାନ ଦେବା ପାଇଁ। ଭକ୍ତି ତାର ଫଳ ଇଏ କାହାକୁ ଅପେକ୍ଷା କରେନି, ଇଏ ନିଜେ ସ୍ୱୟଂ ଫଳ ଦିଅନ୍ତି ଭକ୍ତି ଦେଇ। ତେଣୁ ଶୁଦ୍ଧ ଭକ୍ତ ଭକ୍ତିରେ ତ ନିଷ୍ଠା, ତାକୁ ଗୁଣ କୁହାଗଲା। ଭକ୍ତିର କିନ୍ତୁ ସ୍ୱଭାବତୀ ଫଳଦାନରେ ସାମର୍ଥ୍ୟ ରହିଛି, ଏଥିପାଇଁ କର୍ମ ଜ୍ଞାନ ଆଦି ଅମିଶ୍ର ରୂପେ ଅନୁଷ୍ଠାନ କର୍ତ୍ତବ୍ୟ। ଏଥିରେ ଆଉ କର୍ମକୁ ଜ୍ଞାନକୁ ମିଶାଇଲେ ହେବନି, ବରଂ କର୍ମୀମାନେ କର୍ମ କରି ଫଳ ପ୍ରାପ୍ତ ପାଇଁ ଭକ୍ତି ସହିତ ଜଡ଼ିତ ହେବେ, ଜ୍ଞାନୀମାନେ ଜ୍ଞାନ ସାଧନା କରି ଫଳ ପ୍ରାପ୍ତ ହେବା ପାଇଁ ଭକ୍ତିକୁ ମିଶାଇବେ। ସେଥିରେ ଭଗବାନ ଟିକେ ଭଜନ କରୁଥିବେ, ଚିନ୍ତନ କରୁଥିବେ ବା କରି ମାନେ କର୍ମ କରୁଥିବେ, ଠାକୁର ସେବା କରୁଥିବେ। କିନ୍ତୁ ଭକ୍ତ ପାଇଁ କୁହାଗଲା, ଭକ୍ତ ଯେଉଁ ଭକ୍ତି ଅନୁଷ୍ଠାନ କରେ ସେଟାକୁ ଗୁଣ କୁହାଗଲା। ଆଉ ଶୁଦ୍ଧ ଭକ୍ତ ତାର ଭକ୍ତିର ଫଳଦାନ ପାଇଁ ସେ ଆଉ କାହା ସହିତ ମିଶିଲେ ହେବନି ଜ୍ଞାନ କର୍ମ ସହିତ, କାରଣ ଇଏ ସ୍ୱତନ୍ତ୍ର, ଇଏ ସର୍ବସାମର୍ଥ୍ୟ। ଖାଲି ଭକ୍ତି ଯାଜନ କଲେ ସବୁ ଫଳ ମିଳିଯିବ। ତେଣୁ ଆ ପାଇଁ କର୍ମ ଜ୍ଞାନକୁ ଦୂର କରାଗଲା ଏଠି। ଏଇ ପଏଣ୍ଟରେ କର୍ମ ଜ୍ଞାନ ଅନାବୃତ ରୂପକୁ ସେପାତ କହିଲେ ଆବଶ୍ୟକତା ନାହିଁ। ତେଣୁ କର୍ମମିଶ୍ରା ଭକ୍ତି ଜ୍ଞାନ ମିଶ୍ରା ଭକ୍ତି ଅପେକ୍ଷା ଶୁଦ୍ଧ ଭକ୍ତିଟା ଶ୍ରେଷ୍ଠ କୁହାଯାଇଛି। ଆମେ ଭଗବାନ ପାଇଁ କରୁଛେ, ଏଇଟା କର୍ମ ନୁହେଁ, ଇଏ ସେବା କୁହାଗଲା। ଏ ଶୁଦ୍ଧ ଭକ୍ତି, ଭକ୍ତିର ଅଙ୍ଗ। ଇଏ ନିଜର ଇନ୍ଦ୍ରିୟ ସୁଖ ପାଇଁ ଯଦି କରିବା ସେ କର୍ମ ହେଇଗଲା, ଆଉ ନିଜର ଇନ୍ଦ୍ରିୟ ସୁଖ ପ୍ରାପ୍ତ ହେବା ଯଦି କିଛି କରୁଥିବା ସେ କର୍ମମିଶ୍ରା ଭକ୍ତି ହେଲା। ଭଗବାନଙ୍କର ଭଜନ କରିକି ନିଜର ଇନ୍ଦ୍ରିୟ ସୁଖ ପ୍ରାପ୍ତ ହେବା ପାଇଁ ଯଦି ଭଗବାନଙ୍କର ଭଜନ କୀର୍ତ୍ତନ କରି ଯଦି କିଛି କରୁଥିବା ତ କର୍ମମିଶ୍ରା ଭକ୍ତି କୁହାଗଲା। ଯଦି ସବୁକିଛି ଭଗବାନଙ୍କ ଉପରେ ନିର୍ଭର କରି କରୁଥିବା ଶରଣାଗତ, ତାକୁ ଶୁଦ୍ଧ କୁହାଯିବ। କିନ୍ତୁ ବଡ଼ କଷ୍ଟ ଏଇଟା। ଇଏ କେବଳ ମହତ୍ କୃପାର ପ୍ରାପ୍ତ ଯେଉଁମାନେ ହେଇଥାନ୍ତି ଆଉ ସବୁବେଳେ ଗୁରୁ ବୈଷ୍ଣବର ଆନୁଗତ୍ୟରେ ଯେଉଁମାନଙ୍କ ଜୀବନ ପରିଚାଳିତ ହେଉଛି, ସେମାନେ ଏଇ ଟ୍ରାକ୍ରେ ରହୁଛନ୍ତି। ନହେଲେ ପ୍ରାୟତଃ ଦେଖୁନ, ଯେଉଁମାନେ ଅର୍ଥ ରୋଜଗାର କରୁଛନ୍ତି ନା, ଅର୍ଥର ଏ ପ୍ରକାର ଗୋଟେ ପ୍ରଭାବ ଅଛି, ସମ୍ପୂର୍ଣ୍ଣ ଶରଣାଗତ ବଡ଼ କଷ୍ଟ ସେଇଠି। ତାର ମାନେ ଯେ କଷ୍ଟ ସେ ଦୁର୍ଲଭ କୁହାଗଲା। ଶରଣାଗତ ଯେଉଁମାନଙ୍କର ଭଗବାନଙ୍କର ଭଜନ ପ୍ରତି ନିଷ୍ଠା ଆସିଯାଇଛି, ହରିଭଜନର ସ୍ୱାଦ ଯେଉଁମାନଙ୍କୁ ମିଳିଛି, ସେମାନଙ୍କ ପାଖରେ ବାସ୍ କର୍ମଟା ଖାଲି କର୍ତ୍ତବ୍ୟ ଫର୍ମାଲିଟି ହେବ, କିନ୍ତୁ ଉଦ୍ଦେଶ୍ୟ କେବଳ ଭଗବାନଙ୍କୁ ଭଜନ କରିବା ପାଇଁ ହେବ। ଏଇ ଭାବରେ ସେମାନେ ଭଜନ କରନ୍ତି, କୀର୍ତ୍ତନ କରନ୍ତି। ସଂସାର ଦେଖନ୍ତୁ, ଯେଉଁମାନେ ଅର୍ଥ ଲୋଲୁପ ଥାଆନ୍ତି, ଅର୍ଥ ଯଦି ନ ମିଳିବ ଭଜନ ହେବନି, ତାଙ୍କର ଭଜନ ହେବନି। ପଇସା ଯଦି ବନ୍ଦ, ପକେଟ୍ ଖାଲି ହେଇଥିବ, ମାଳା ବି ଗଡ଼େଇବାକୁ ଇଚ୍ଛା ହେବନି। ନାଇଁ, କିଛି ଅଛନ୍ତି, ସମସ୍ତେ ସେମିତି ନୁହନ୍ତି, କିନ୍ତୁ ଭକ୍ତ ଭଜନରୁ ଯେଉଁମାନେ ଆନନ୍ଦ ପାଇଛନ୍ତି, ସେମାନେ କିଛି ଥାଉ କି ନଥାଉ ଭଜନ କରିବେ। ସେମାନେ ତାଙ୍କ ପାଖରେ କିଛି ରହୁ କି ନ ରହୁ ଭଗବାନଙ୍କ ଭଜନ କରିବେ, କାହିଁକିନା ସେତିକି ବିଶ୍ୱାସ ସେମାନଙ୍କ ଥାଏ, ଭଗବାନ ସବୁ କିଛି କରୁଛନ୍ତି, ସେ ସବୁ କିଛି ଦେଉଛନ୍ତି, ସେ ସବୁ କିଛି ବିଶ୍ୱମ୍ବର ସେ ପାଳନ କରୁଛନ୍ତି। ତାଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ଥାଏ ଭକ୍ତମାନଙ୍କର। ତେଣୁ ଭକ୍ତ ସବୁବେଳେ ଭଗବାନଙ୍କ ପାଖରେ ପୂର୍ଣ୍ଣ ଶରଣାଗତ ହେଇ ନିଜର ଭଜନ କୀର୍ତ୍ତନ କରୁଥିବ, ନିଜର କର୍ମକୁ ନିନ୍ଦା କରୁଥିବ, ସେଥିରୁ ନିନ୍ଦା କରି ଅନାସକ୍ତ ହେଇ କରୁଥିବ, ଏପଟେ ଭଜନ ଛାଡ଼ି ନଥିବ। ଏଇ ସ୍ଥିତିରେ ତାର ଆସିଯିବ ଶିଥିଳତା ଆସିଯିବ ଭଗବାନଙ୍କର ଏ ସଂସାର ପ୍ରତି ଯେଉଁ ବନ୍ଧନଟା। ନିଜ କର୍ମକୁ ନିନ୍ଦା କରି କରି, ନିଜକୁ ଧିକ୍କାର କରି କରି, ସମୟ ଅପଚୟ ହେଉଛି, ବର୍ବାଦ ହେଉଛି, ଏ ପ୍ରକାର ବିଚାର କରି ଭଗବାନଙ୍କ ଭଜନରେ ଧାବିତ ହେବା ପାଇଁ, ଅଗ୍ରସର ହେବା ପାଇଁ ସବୁବେଳେ ଇଚ୍ଛା କରୁଥିବ, ଲୋଭ ରଖିଥିବ, ଏଇ ସ୍ଥିତିରେ ତାର ବନ୍ଧନ ଶିଥିଳ ହେଲା। କିନ୍ତୁ ଯେଉଁମାନେ ଭଜନ ବି କରୁଥିବେ, ଏପଟେ ଭୌତିକ କର୍ମ ବି ତା ଶ୍ରଦ୍ଧାର ସହିତ କରୁଥିବେ, ଆସକ୍ତିର ସହିତ କରୁଥିବେ, ସେଇଠି ବନ୍ଧନଟା ରହିଛି, ସେଇଠି ବଡ଼ କଷ୍ଟ, ସେଇଠି ସମୟ ଆସିବ ସେଇଠି। ଏଥିପାଇଁ ଯେଉଁମାନେ ସତ୍ସଙ୍ଗ କରୁଛନ୍ତି, ହରିକଥା ଶ୍ରବଣ କଲେ, ସତ୍ସଙ୍ଗ କଲେ, ହରିଭଜନ କଲେ, ଧୀରେ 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 ଜଣେ ବୁଝିପାରିବ କ'ଣ କରିବା ପାଇଁ ଆମେ ଜଗତକୁ ଆସିଛେ, ଆଉ କ'ଣ କରିବା ଦରକାର ଥିଲା, କ'ଣ କରୁଛେ ଆମେ। ନିଜେ ନିଜେ ଜଜମେଣ୍ଟ ଆସିବ, ନିଜକୁ ନିଜେ ବୁଝିପାରିବ ସେ। ସେଇ ସ୍ଥିତିରେ ସେ ନିଜକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିବ। ତେଣୁ ଯିଏ ସର୍ବବିଧ କର୍ମ ଧର୍ମ ତ୍ୟାଗ କରି আমাকে ভজন করেন এবং জ্ঞান বৈরাগ্য ভক্তিপথে কোনো মঙ্গল দান করিতে পারে না ইত্যাদি প্রমাণ থাকায় জ্ঞানাদি মিশ্র হইলে ভক্তির শুদ্ধতা নষ্ট হয়ে তাহার বিপরীত পরের অধিকারে নিষ্ঠতা উভয়েরই গুণদোষ। ଯିଏ ସର୍ବବିଧ ଧର୍ମ ତ୍ୟାଗ କରି ମୋର ଭଜନ କରନ୍ତି ଏବଂ ଜ୍ଞାନ ବୈରାଗ୍ୟ ଭକ୍ତି ପଥରେ କୌଣସି ମଙ୍ଗଳ ଦାନ କରିପାରନ୍ତିନି ଇତ୍ୟାଦି ପ୍ରମାଣ থাকে। ଏସବୁ ଯେଉଁ ପ୍ରମାଣ ରହିଛି, ଜ୍ଞାନ ବୈରାଗ୍ୟ ଭକ୍ତି ପଥରେ କୌଣସି ମଙ୍ଗଳ ଦାନ କରିପାରନ୍ତିନି, ଏସବୁ ପ୍ରମାଣ ଥିଲେ ମଧ୍ୟ ଜ୍ଞାନାଦି ମିଶ୍ର ହୋଇତେ ଭକ୍ତିର ଶୁଦ୍ଧତା ନଷ୍ଟ ହୁଏ। ତାହାର ବିପରୀତ ପରର ଅଧିକାର ନିଷ୍ଠତା ଉଭୟ ଗୁଣଦୋଷ। ଯେଉଁମାନେ ଜାଣନ୍ତି ଜ୍ଞାନାଦି ମିଶ୍ର ହେଲେ ଭକ୍ତିର ଶୁଦ୍ଧତା ନଷ୍ଟ ହେବ, ତାର ବିପରୀତ ଅଧିକାର ନିଷ୍ଠା ମାନେ ମିଶ୍ରିତ ହେଇ ଯେଉଁମାନେ ସବୁ କରୁଛନ୍ତି ସେଥିରେ ହିଁ ତାଙ୍କର ଗୁଣଦୋଷ ବିଚାର କରାଯାଉଛି। ଉଭୟ ଗୁଣଦୋଷ କୁହାଗଲା। ଯେଉଁମାନେ ଜାଣନ୍ତି ଏସବୁ ପ୍ରମାଣ ହେଲା ଗୁଣ, ତାର ବିପରୀତ ଯେଉଁମାନେ କରୁଛନ୍ତି ସେଟା ହେଲା ଦୋଷ। ତେଣୁ ଗୁଣ ଦୋଷ ବିଚାରେ ନିଜ ନିଜ ଅଧିକାରର ଐକାନ୍ତିକତା থাকিଲେ ତାହାକେ ଗୁଣ ବୋଲେ। ଯାହା ନିଜର ଐକାନ୍ତିକତା ଯଦି ରହିବ, ଏକାନ୍ତ ଭାବ, ଅନ୍ୟ କୌଣସି ପଥ ନାହିଁ, ମତ ନାହିଁ, ନିଜ ଅଧିକାରରେ ଯେଉଁମାନେ ରହିଛନ୍ତି ତାକୁ ହିଁ ଗୁଣ କୁହାଗଲା। ଚଞ୍ଚଳବଶତଃ ବିରୁଦ୍ଧ ବ୍ୟାପାରରେ ଧାମାନ ହେଲେ ଏହା ହିଁ ଦୋଷର କାରଣ ହୁଏ। ଅସ୍ଥିର ଭାବରେ ବିରୁଦ୍ଧ ବିପରୀତ ପଥରେ ଯେଉଁମାନେ ଯାଉଛନ୍ତି ତାକୁ ଦୋଷ କୁହାଗଲା। ତେଣୁ ଅଧିକାର ଅନୁସାରେ ସ୍ୱରୂପର ଉପଲବ୍ଧି ତାରତମ୍ୟ ଘଟେ। ସ୍ୱରୂପ ଉପଲବ୍ଧିର ନିଜ ନିଜ ଅଧିକାର ଜ୍ଞାନୀମାନଙ୍କର, କରିମାନଙ୍କର, ନିଷ୍କାମ ଭାବ କରିମାନଙ୍କର ଆଉ ଭକ୍ତର ସ୍ୱରୂପ ଉପଲବ୍ଧି ଅଲଗା ଅଲଗା ହେଇଥାଏ ଅଧିକାର ଅନୁସାରେ। ତେଣୁ ଭୋଗ ମିଶ୍ର ଉପଲବ୍ଧି ବା ତ୍ୟାଗ ଫଳଯୁକ୍ତ ଉପଲବ୍ଧି ଦ୍ୱାରା ବିପର୍ଯ୍ୟସ୍ତ ହେଲେ ତାହା ହିଁ ଦୋଷର କାରଣ ହେଇଥାଏ। ଭୋଗ ମିଶ୍ର ଉପଲବ୍ଧି, ଭୋଗ ମିଶ୍ରିଥିବ ସେ ଉପଲବ୍ଧି ହେବ। ତ୍ୟାଗ ଫଳଯୁକ୍ତ ଉପଲବ୍ଧି, ତ୍ୟାଗ କରୁଥିବ ତା ଫଳରେ ଯେ ଉପଲବ୍ଧି ହେବ। ଆର ଯଦି ବିପର୍ଯ୍ୟୟ ହେଇଗଲା, ବିପରୀତ ହେଇଗଲା, ତାକୁ ଦୋଷ କୁହାଗଲା। ତେଣୁ ଅନୁକୂଳ ବିଚାରରେ ଗୁଣର ପ୍ରତିକୂଳ ବିଷୟ ଗ୍ରହଣ ପିପାସା ହୋଇତେ ଦୋଷର ଅର୍ଥାତ୍ ଉଦ୍ଦିତ ହେଲା। ଅନୁକୂଳ ବିଚାରରେ ଗୁଣଟାକୁ, ଅନୁକୂଳ ଗ୍ରହଣଟାକୁ ଗୁଣ, ପ୍ରତିକୂଳ ଗ୍ରହଣଟାକୁ ଦୋଷ କୁହାଗଲା। ସିଦ୍ଧାନ୍ତ ଦେଲେ ଅନୁକୂଳଟା ହେଉଛି ଗୁଣ, ପ୍ରତିକୂଳ ଦୋଷ। ତେଣୁ ଭଜନର ଅନୁକୂଳଟା ହିଁ ଗୁଣ, ସେଥିରେ ନିଷ୍ଠା ରଖିବା ଦରକାର। ଭଜନର ପ୍ରତିକୂଳ ହିଁ ଆମର ଦୋଷ, ସେଥିପ୍ରତି ଦୂରେଇ ରହିବା ଦରକାର। ଫେଣ୍ଟା ଫେଣ୍ଟି କରୁଛନ୍ତି ସବୁ କର୍ମ। ସ୍ତ୍ରୈଣ ମଦ୍ୟପର ପ୍ରଭୁ ଅନୁଗ୍ରହ କରେ, ନିନ୍ଦୁକ ବେଦାନ୍ତୀ ଯଦି ତଥାପି ସଂହାରେ। ମହାପ୍ରଭୁ ଏତେ କୃପାଳୁ, ଯେଉଁମାନେ ମଦ୍ୟପ, ଯେଉଁମାନେ ସ୍ତ୍ରୈଣ, ତାଙ୍କୁ ଅନୁଗ୍ରହ କରିବେ। ସ୍ତ୍ରୈଣ କାହାକୁ? ଯେଉଁମାନେ କାମୁକ କୁହାଗଲା। ସ୍ତ୍ରୀ ପ୍ରତି ଯେଉଁମାନଙ୍କର ଆସକ୍ତି ରହିଛି ବା ସ୍ତ୍ରୀମାନଙ୍କ ପୁରୁଷ ପ୍ରତି ଆସକ୍ତି ରହିଛି, ଆଉ ମଦ୍ୟପ ଯେଉଁମାନେ ମଦ୍ୟପାନ କରନ୍ତି, ଏମାନଙ୍କୁ ମହାପ୍ରଭୁ କୃପା କରିବେ। କିନ୍ତୁ ନିନ୍ଦୁକ ଯେଉଁମାନେ ବେଦାନ୍ତୀ ହେଇଥାନ୍ତୁ, ବଡ଼ ବିଦ୍ୱାନ ହେଇଥାନ୍ତୁ, ଶାସ୍ତ୍ରରେ ତାଙ୍କର ଥାଉ ପ୍ରବୀଣତା, କିନ୍ତୁ ନିନ୍ଦା କରୁଥିବେ ସମସ୍ତଙ୍କର, ସେମାନଙ୍କୁ ମହାପ୍ରଭୁ କିଏ କୃପା କରିବେ, ସଂହାର କରିଦେବେ। ପ୍ରକାଶ ଦାସ ସରସ୍ୱତୀ ଉଦାହରଣ କାଶୀର। ତେଣୁ ଭଲ ଶୁଣ, ଏଇଟା ଶରୀରର ବିକାର। ଏଇଟା ଜଣେ କାମୀ ହେଲା, ଜଣେ କ୍ରୋଧୀ ହେଲା, ଜଣେ ମଦ୍ୟପାନ କଲା, ପ୍ରକୃତି ଏସବୁ ସ୍ୱଭାବ ଏସବୁ। କିନ୍ତୁ ଏସବୁ କରି ମଧ୍ୟ ଜଣେ ଆତ୍ମାର ପ୍ରତି ଯାଜନ କରୁଛନ୍ତି ନା, ହରିଭଜନ ଛାଡ଼ୁନାହାନ୍ତି, ମହାପ୍ରଭୁ କୃପା କରନ୍ତି, ସେମାନଙ୍କୁ ଉଦ୍ଧାର ହେଇଯାଆନ୍ତି। ସନ୍ତ ତୁଳସୀ ଦାସ ବହୁତ ବଡ଼ କାମୀ ଥିଲେ, ଚଣ୍ଡୀଦାସ ବିଦ୍ୟାପତି ବହୁତ ବଡ଼ କାମୀ ଥିଲେ ସିଏ, ବିଲ୍ୱମଙ୍ଗଳ ସରକାର, ତାଙ୍କ ଚରିତ୍ର ଦେଖାଯିବ ସେମାନେ ତ କେଉଁ ସ୍ଥିତିରେ ଥିଲେ, କିନ୍ତୁ କେତେ ଉଚ୍ଚକୋଟୀର ମହାତ୍ମା ସେମାନେ ହେଇଛନ୍ତି। ତେଣୁ ମହାପ୍ରଭୁ ସେମାନଙ୍କୁ କୃପା କରନ୍ତି। କିନ୍ତୁ ନିନ୍ଦା ଯେଉଁମାନେ କରୁଛନ୍ତି ତାଙ୍କୁ ମହାପ୍ରଭୁ କୃପା କରନ୍ତି। ଏଥିପାଇଁ ସମାଲୋଚନା କରିବନି, କାହାର ଦୋଷ ଦେଖିବନି, କାହାକୁ କ୍ରୋଧ କରିବନି, ବାସ୍ ଭଗବାନଙ୍କର ଭଜନରେ ରହୁଥିବ। ବୋଲେ ପ୍ରାରବ୍ଧବଶତଃ ସ୍ୱଭାବବଶତଃ ଯାହା ଭୁଲ ଭଟକା ହେଉଛି ତାକୁ ପୁନର୍ବାର ନ କରିବା ପାଇଁ ଚେଷ୍ଟା କରିବା ଦରକାର, ଭଜନରେ ଲାଗି ରହିବା ଦରକାର, ମହାପ୍ରଭୁ କୃପା କରିବେ।
ଆମର ପ୍ରେମାନନ୍ଦ ମହାରାଜ ଜଣେ ପଚାରିଲେ, ସ୍ତ୍ରୈଣ ଅର୍ଥରେ ପଚାରୁଛନ୍ତି, ମହାରାଜଜୀ ତାଙ୍କୁ ସୁନ୍ଦର ପଚାରୁଛନ୍ତି, ଯଦି କୌଣସି ସୁନ୍ଦର ସ୍ତ୍ରୀକୁ ଦେଖିଲେ ମୋ ମନ ଅସ୍ଥିର ହେଇଯାଉଛି, जब हम किसी ପଚାରୁଛନ୍ତି, मैं खुद को कंट्रोल नहीं कर पाता, क्या करूँ? ମହାରାଜ ରାଗିଗଲେ ପ୍ରଶ୍ନରେ। ପ୍ରଶ୍ନ କରିଛି ଜଣେ, ସେ ପ୍ରଶ୍ନ ଉତ୍ତର ହେଉଛି ନା, ରାଗି କହିଲେ, अरे काय का सुंदर, क्या काय का सौंदर्य, क्या है इसमें, देखा है कभी, नज़दीक जाकर देखे। ସେ କହିଲେ, ଏ ନାକରୁ ମଳି ବାହାରୁଛି କ'ଣ ସୁନ୍ଦର, କାନରୁ ଗୋଇ ବାହାରୁଛି କ'ଣ ସୁନ୍ଦର, ମୂତ୍ର ପରିସ୍ରା ବାହାରୁଛି ସୁନ୍ଦର, ମଳଦ୍ୱାରରେ ମଳ ବାହାରୁଛି କ'ଣ ସୁନ୍ଦର, ଏଇଟା ତ ଭରି ହେଇଛି ନା ତା ଶରୀରରେ, କ'ଣଟା ସୁନ୍ଦର ଦେଖିଲ ତମେ? ଆଉ ତା ଛିଲକା ବାହାର କରିଦା ପକେଇଦେଲେ ପଚିଯିବ, ସେ ସୁନ୍ଦର। ଗୋଟେ ରାଗିକି କହିଛନ୍ତି, ତ କ'ଣ ସୁନ୍ଦର ଦେଖିଲ, ଖାଲି ଢାଙ୍କୁଟା ଦେଖିଲ ସୁନ୍ଦର, ମୂର୍ଖ କୋଟିକା। ଆରେ ସୁନ୍ଦର ଦେଖିବ, ଚାଲ ସର୍ବାଙ୍ଗ ଶ୍ୟାମ ସୁନ୍ଦର ଦର୍ଶନ କର, ଖାଲି ଗନ୍ଧ ହିଁ ଭରି ହେଇଛି ଏଥିରେ। ବାସ୍ତବ କଥା, ଏହାକୁ ଦେଖିବା ଦରକାର। ସୌନ୍ଦର୍ଯ୍ୟ ଦେଖିବା ଅପେକ୍ଷା पहले ये सब देखो, इसके अंदर क्या क्या है, कीचड़। ମହାତ୍ମା ଶ୍ରୀ ରାଧେ କହୁଛନ୍ତି, ଆଉ କ'ଣ କରାଯିବ? Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram Hare Ram Ram Hare Hare. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hey Swamini Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Shri Radhe.
Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Shri Radhe. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Gaur Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Jaya Nitai, Jaya Gaur, Jaya Nitai, Jaya Gaur. Jaya Radhe, Jaya Krishna, Jaya Radhe, Jaya Krishna. Jaya Jaya Gurudev, Srila Gurudev, Jaya Prabhupada, Srila Prabhupada. Nitai Gaur Hari Bol, Hari Bol, Hari Bol, जय श्री श्री गुरु गौरागांधर्का गिरिधारी राधा माधव राधा कुंज बिहारी लाल की जय। तदे पिता ते संध्या पाठ की श्रीमद् भागवत महापुराण जी। तदे पर बाद सुख से परिकित महाज बलदेव विद्या श्री विष्णु पट्टक सिद्ध स्वामी की जय। जय विष्णुपाद गुरुदेव पतित पावन परमहंस परियास भक्ति परिश्रम सिद्धांत सरस्वती कृष्ण प्रभुपाद की जय। जय रूप सनातन भट्ट रघुनाथ श्री गोपाल भट्ट से बंदी जी सबांधव सपरिकर सपस्त प्रभुपाद पृष्ठ की जय। नमाचार्य श्री हरिदास ठाकुर जय श्री राधा रानी बरसान वाली बरसाना धाम जय स्वामी। जय जय श्री राधे।